ନମସ୍କାର, ମୁଁ ପ୍ରେରଣା ସ୍ୱାଗତ ଜଣାଉଛି କପେ ଚା ଦିପଦ କଥାର ଗୋଟେ ନୂଆ ଏପିସୋଡକୁ। ନୂଆ ଏପିସୋଡ, ପୁଣି ନୂଆ ଅତିଥି ଆଉ କିଛି ନୂଆ କଥାକୁ ନେଇ ସ୍ୱାଗତ ଜଣାଇବାକୁ ଚାହିଁବି ଆଜିର ଅଧ୍ୟାୟର ଆମର ଦୁଇ ଜଣ ଖାସ୍ ଅତିଥି। ପ୍ରଥମେ ଜଣଙ୍କୁ ସ୍ୱାଗତ ଜଣାଇବାକୁ ଚାହିଁବି ଯାହାଙ୍କୁ ଆପଣ ଅଲରେଡ଼ି ଆମ ଶୋରେ ଥରେ ଦେଖିସାରିଛନ୍ତି, କିନ୍ତୁ ଆମ ମନ ପାଇଲେ ଆମେ ତାଙ୍କୁ ଡାକୁ ଆଉ ସିଏ ବି ଆମ ମନ ରଖି ଆସନ୍ତି, ଆପଣମାନଙ୍କର ପ୍ରିୟର ମ୍ୟୁଜିକ୍ ଡିରେକ୍ଟର। ସ୍ୱାଗତ ଜଣାଇବି ମ୍ୟୁଜିକ୍ ସାଇଣ୍ଟିଷ୍ଟ ପ୍ରେମାନନ୍ଦ। ନମସ୍କାର ଭାଇ, ବହୁତ ବହୁତ ସ୍ୱାଗତ।
Thank you.
ସ୍ୱାଗତ ଜଣାଇବାକୁ ଚାହିଁବି ଆମର ଆଉ ଜଣେ ଭାଇରାଲ ଷ୍ଟାର, ଯାହାଙ୍କୁ ଆପଣମାନେ ହିଁ ଷ୍ଟାର ବନେଇଛନ୍ତି ଆଉ ଯାହାଙ୍କ ପାଇଁ ଆଜି ଆମ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ ର୍ୟାପ୍ର ମାହୋଲ ଛାଇଛି। ସ୍ୱାଗତ ଜଣାଇବାକୁ ଚାହିଁବି ଦୁଲେ ରାପର। ନମସ୍କାର।
ଶିବ ରାପର ଡୁଲେ ରକ୍ keep loving ପୁରା।
ଆରେ, ଏଇଟା କ'ଣ ଥିଲା ତମ ସିଗ୍ନେଚର ଷ୍ଟାଇଲ?
ହଁ।
ତମ ସିଗ୍ନେଚର ଷ୍ଟାଇଲ ଏଇଟା ତମର?
ହଁ, ଏଇଟା ନମସ୍କାର ଜଣେଇଲି ମୁଁ।
ଏଇଟା ଆଚ୍ଛା, ଏଇଟା ନମସ୍କାର ଜଣାଇଲେ। ଓକେ, ପ୍ରେମା ଭାଇଙ୍କୁ ପଚାରିବାକୁ ଚାହିଁବି ଯେ ଆମର ଦୁଲେ କ'ଣ ତମ ନାଁ?
ଡୁଲେ।
ହଁ।
ନାଁଟାକୁ ତମେ
Call me rapper Dule Rocker.
Okay, rapper Dule Rocker. Okay, Prema ଭାଇଙ୍କୁ କେମିତିକା କଣ୍ଟାକ୍ଟ କଲେ ସିଏ ଆଉ କୋଉ ଥ୍ରୁରେ କଣ୍ଟାକ୍ଟ ହେଲା?
ଡୁଲେ ବହୁତ ଆଗରୁ ମୋ ସହିତ ଯୋଗାଯୋଗରେ ଥିଲା। ମୋତେ ଦିନେ ଗୋଟେ ଫୋନ୍ ଆସିଲା, ସାର୍ ଆପଣ ସବୁ ବହୁତ ନୂଆ ପିଲାମାନଙ୍କୁ ତ ସୁଯୋଗ ଦେବେ, ମୋ ପାଇଁ କିଛି କରନ୍ତୁ। ମୁଁ କହିଲି କିଏ ବାବୁ? ନା ମୁଁ ଡୁଲେ ରାପର। ମୁଁ କହିଲି ଆଚ୍ଛା, ହଁ। ମୁଁ କହିଲି ଦେଖ, ଓଡ଼ିଶାରେ ତ ବର୍ତ୍ତମାନ ର୍ୟାପ୍କୁ ନେଇକରି ସେମିତି କିଛି ଆଜି ପର୍ଯ୍ୟନ୍ତ ଏକ୍ସପେରିମେଣ୍ଟ ହେଇପାରିନି, ଲୋକ କରିନାହାନ୍ତି, କେବେ ଭାବିନାହାନ୍ତି। ଆଉ ଯଦି ତୁମେ କହୁଛ ତାହେଲେ ଦେଖିବା, ମୁଁ ଭାବୁଛି କ'ଣ କରୁଛି। ଏମିତି ଗୋଟେ ସୁଯୋଗ ଆସିଲା, ଗୋଟେ ସିନେମାର ସିଚୁଏସନ୍ ସେୟା ଗୋଟେ କମିକ୍ ସିଚୁଏସନ୍ ଏବଂ କମର୍ସିଆଲ ଗୀତର ସିଚୁଏସନ୍ ଥିଲା ଏବଂ ଯେଉଁ ଗୀତଟି ହେଇଛି ଜିଓ ବାଲା ଆଣ୍ଟି। ମୁଁ ଚିନ୍ତା କଲି ଯେ ଏଇଠି ଡୁଲେକୁ ଆଣିକିରି କରେଇ ହେବ ଏଣ୍ଟ୍ରି ସିନେମା ଇଣ୍ଡଷ୍ଟ୍ରି ପାଇଁ।
ଆଚ୍ଛା, ଦୁଲେ ଯେତେବେଳେ ଫର୍ଷ୍ଟ ଟାଇମ୍ ପାଇଁ ପ୍ରେମାନନ୍ଦ ସାର୍ଙ୍କ ସହିତ ଦେଖା ହେଇଥିଲେ, କାରଣ ଆଗରୁ ଅନେକ ଥର ଆପଣ ଟିଭିରେ ଦେଖିଥିବେ ତାଙ୍କୁ, ସ୍କ୍ରିନ୍ରେ ଦେଖିଥିବେ, ଯେତେବେଳେ ଟିଭିରେ ଦେଖିଥିଲେ ଆଉ ସାମ୍ନାସାମ୍ନି ଦେଖିଲେ କ'ଣ ଫରକ ପାଇଲେ?
ସର୍ବପ୍ରଥମେ ତ ବହୁତ ବହୁତ ଧନ୍ୟବାଦ ଦେବି ପ୍ରେମାନନ୍ଦ ସାର୍ଙ୍କୁ। Is a real musical scientist man. ପୁରା ପୁରା କିପ୍ ଲଭିଂ। ଆଉ ଗୋଟେ କଥା ଅଛି, ମୁଁ ସେ ଯେଉଁ ସମୟରେ ଷ୍ଟ୍ରଗଲ୍ କରୁଥିଲି ଆଉ ବାକି ଲୋକମାନେ ବହୁତ ଷ୍ଟ୍ରଗଲ୍ କରନ୍ତି, ତ ସେ ସମୟରେ ଆମମାନେ ମୁଁ ବି ନର୍ମାଲି ସାର୍ ଚାନ୍ସ ଗୋଟେ, ସାର୍ ଚାନ୍ସ ଗୋଟେ, ସେ ବି ସେ ସମୟରେ ସେ ବି ଇଗ୍ନୋର କରିଦେବେ, ବହୁତ ଲୋକଙ୍କୁ ହେଇଯାଏ ଏମିତି ଇଗ୍ନୋର। ତାପରେ ଯେତେବେଳେ ହେଲା, ତାପରେ ମୁଁ ତ ବହୁତ ଦିନରୁ ସାର୍ଙ୍କୁ ଫଲୋ କରୁଥିଲି, ତ ମୋ ମାଇଣ୍ଡରେ ଥିଲା ଗୋଟେ ଜିନିଷ କରୁଣ ପ୍ରେମାନନ୍ଦ ସାର୍ଙ୍କ ସହିତ ଆସିବି ମାନେ ଗୋଟେ ବ୍ରାଣ୍ଡ ଅଛି, ଗୋଟେ କ୍ଲାସ୍ ଟାଇପ୍ର। ସେଥିପାଇଁ ମୁଁ ଯେତେବେଳେ ଭାଇରାଲ ହେଇଗଲା, ସମସ୍ତେ ପ୍ୟାର ଦେଲେ, ତାପରେ ମୁଁ ପ୍ରଥମ ଚେଷ୍ଟା କଲି କେମିତି ପ୍ରେମାନନ୍ଦ ସାର୍ଙ୍କୁ ଯୋଗାଯୋଗ କରିକି ତାଙ୍କ ଥ୍ରୋରୁ ତାଙ୍କ ସହିତ ଗୋଟେ କେମିତି ହବ।
ଆଚ୍ଛା, ଆମେ କିନ୍ତୁ ଦୁଲେ ରାପରଙ୍କୁ ଯୋଉଥିରୁ ଲୋକମାନେ ଆଜି ଓଡ଼ିଶାରେ ଚିହ୍ନିଛନ୍ତି ସେଟା ହେଉଛି ପ୍ରେମା ଭାଇ କମ୍ପୋଜ କରିଥିବା ଜିଓବାଲା ଆଣ୍ଟି। ଆମେ ସେଇ ଗୀତଟା ଟିକେ ଶୁଣିବାକୁ ଚାହିଁବୁ।
One, two, ତୋର ମୋର ରିଲେସନ୍ 4G ବାଲା କନେକ୍ସନ୍, ତୋର ମୋର ରିଲେସନ୍ 4G ବାଲା କନେକ୍ସନ୍, କଟିବ ନାହିଁ କି ଫିଟିବ ନାହିଁ ଯେତେ ଘରେ ଚୋଟି। ଜିଓ ବାଲା ଆଣ୍ଟି, ମୁଁ ଜିଓ ବାଲା ଆଣ୍ଟି, ଜିଓ ବାଲା ଆଣ୍ଟି, ତୁ ଜିଓ ବାଲା ଆଣ୍ଟି, ଜିଓ ବାଲା ଆଣ୍ଟି, ତୁ ଜିଓ ବାଲା ଆଣ୍ଟି, ଜିଓ ବାଲା ଆଣ୍ଟି, ତୁ ଜିଓ ବାଲା ଆଣ୍ଟି।
ପୁରା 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 ରସଭରା ତୋର ରସିଲା ଜବାନୀ, ଚୁମା ତୋର ମହୁ ମିଠା, ଉପରୁ ତଲୁତି ସଜେଇ ହେଇଛୁ ସେକ୍ସି ସେକ୍ସି ଗୀତା, ଏକଲା ଏକଲା କେତେକ ଶୋଇବୁ, ଘରର ପତା ଟିକେ ବତା, ପାଗଲ ଏନ୍ତା ପିଲାମାନେ ତୋର ପଛେ ଯେନ୍ତା ଭୁକା କୁତ୍ତା, ତୁଇ ହସିଲେ ଦିଶୁଛୁ ଡିମ୍ପଲ, ଆର୍ ରାତିନେ ଖେଲମା ରମ୍ବଲ, ଟିକେ ଧରା ଧୁରି ଦଙ୍ଗଲ, ତୁଇ ମୋର ଜିଓ ବାଲା ଆଣ୍ଟି, ମୁଇଁ ତୋର ଜିଓ ବାଲା ଅଙ୍କଲ।
Amazing, amazing. ଆଚ୍ଛା ଦୁଲେ, ଆଗରୁ କେତେ ବର୍ଷ ହେଲାଣି ତମେ ୟା ଉପରେ କାମ କରୁଛ?
ମୋର +3 ବେଲଠୁ ମୁଁ ହିପ୍ ହପ୍କୁ ନେଇକି ଚାଲିଥିଲି। ତାପରେ +3 ଏମିତି ଯେମିତି ସରିଲା, ତାପରେ ଫୁଲ୍ ଟାଇମ୍ ଦେଇଦେଲି ମୁଁ ହିପ୍ ହପ୍ ର୍ୟାପ୍କୁ। ତାପରେ ସେ ସମୟରୁ ଷ୍ଟ୍ରଗଲ୍ ଚାଲିଛି, ଚାଲିଛି, ଚାଲିଛି।
କି କୋଉଠୁ ଏଇ ଭୂତଟା ଆସିଲା ଏଇ ସବୁ କରିବାର?
ଏଇଟା ପ୍ରଥମତଃ କହିବି, ମୁଁ ଯୋଉ ଗାଁରେ ଜନ୍ମ ହେଇଛି ସେ ଗାଁ କଳାକାରୀ ବାଲା ମାହୋଲ ଗାଁ। ତ ସମସ୍ତେ ନାଚ ଗାନା ଡ୍ରାମା ବହୁତ ପ୍ରଚୁର ପରିମାଣରେ ହଉଥିଲା। ଆଜି ଡେଟ୍ରେ ସେସବୁ ନାହିଁ ଆଉ। ତ ଏଜ୍ ଏ ଚାଇଲ୍ଡ ଆର୍ଟିଷ୍ଟ ମୋତେ ଡ୍ରାମାରେ ମଧ୍ୟ ନେଉଥିଲେ। ମୁଁ ଛୋଟ ଥିଲାବେଳେ ମୋର ମନେ ଅଛି, ଏତେ ଗୁଡ଼ା ଡାୟଲଗ ଧରେଇ ଦେଉଥିଲେ ମୋତେ ଘୋଷିବା ପାଇଁ। ତାପରେ ସେଇଠୁ ଷ୍ଟାର୍ଟ ହେଇକି ସ୍କୁଲ ମାନଙ୍କରେ ନାଚିବା ଗାଇବା ଏସବୁ ହଉଥିଲା। କଲେଜ ଯେତେବେଳେ ପଢ଼ିଲି ମୁଁ, କହିଲେ ମ୍ୟାଗାଜିନ୍ ପାଇଁ ଆର୍ଟିକିଲ କବିତା ଏସବୁ ଲେଖା ହୁଏ। ତ ଫାର୍ଷ୍ଟ ଟାଇମ୍ ମୁଁ ଲେଖିଲି କଲେଜ ପାଇଁ। ତ ସେ ଲେଖିଲି ଏମିତି ଯାଉ, ତାକୁ ମୁଁ ଛାଡ଼ି ପାରିଲି ନାହିଁ। ତ ଏମିତି ଲେଖା ଜୋରଦାର ରହିଲା ରହିଲା ରହିଲା। କବିତାର ମୁଁ ଧୀରେ ଧୀରେ ଇମ୍ପ୍ରୁଭ କରିକି ଫନି ଟାଇପ୍ର ଲେଖିକି, ମାନେ ଅଲଗା ହିସାବରେ ଲେଖିକି ସାଙ୍ଗମାନଙ୍କ ସହିତ ସେୟାର କରୁଥିଲି, ସମସ୍ତେ ହସି ମଜା ହେଉଥିଲା। ତ ଏମିତି ଲେଖୁ ଲେଖୁ ମୁଁ ର୍ୟାପ୍ ଲେଖି ବସିଲି। ମୋତେ ଜଣା ନଥିଲା ତାକୁ ର୍ୟାପ୍ କୁହାଯାଏ ବୋଲି।
ସାଙ୍ଗମାନେ ମୋତେ କହିଲେ, ତୁ ଯାହା କରୁଛୁ ଏହାକୁ ର୍ୟାପ୍ କୁହାଯାଏ ନା କିଛି ଆର୍ଟିଷ୍ଟକୁ ଶୁଣି ନାହିଁ। ଲାଇକ୍ ସେ ସମୟରେ ବହୁତ ଭାଇରାଲ ଥିଲେ ହନି ସିଂ, ଏମିତି ଇଣ୍ଟ୍ରୋଡ୍ୟୁସ୍ କରେଇଥିଲେ। ତାପରେ ତ ମୋର ବହୁତ ଆଗକୁ ଚାଲିଲା, ଆଉ ମାନେ ମୁଁ ପାଇଗଲି ମୋର ଡେଷ୍ଟିନେସନ୍।
ଆଚ୍ଛା, ଘରେ ସବୁ କିଏ କିଏ ଅଛନ୍ତି?
ଘରେ ଏବେ ମୋ ମା ଅଛି ଆଉ ମୁଁ।
ଆଚ୍ଛା, ମା ଯେତେବେଳେ ପ୍ରଥମେ ଶୁଣିଲେ ଯେ ତମେ ଏମିତି ଗୀତ ଗାଇବା ଆରମ୍ଭ କଲେ, କିଛି ବସିନି କିଛି ତ?
ନାଇଁ, ଆରେ ବାପରେ, ସେ ସବୁ କୁହନି। ଘର ବାଲେ ତ ବହୁତ ଟେନସନ। ମୁଁ ପାଠ ପଢାରେ ବହୁତ ଖତରନାକ ପଢୁଥିଲି। ମୁଁ ବିନା ପ୍ରିପାରେସନରେ ବ୍ୟାଙ୍କିଂ ପୋଷ୍ଟ ସବୁ କ୍ୱାଲିଫାଏ ମୋର। ତାପରେ ମୁଁ ଆକ୍ଚୁଆଲି ଗୋଟେ ଗ୍ରାଜୁଏଟ୍ କେମିଷ୍ଟ୍ରି ଅନର୍ସ। ତ ସମସ୍ତଙ୍କର ଇଚ୍ଛା ଥିଲା ମୁଁ ଗୋଟେ କେମିତି ଭଲ ଚାକିରି କରିବି ବୋଲି। ତ ଯେତେବେଳେ ମୁଁ ଚାକିରି କରିବା ପ୍ରତି ମୋର ଇଚ୍ଛା ମାନେ ଟୋଟାଲି ହେଲାନି, ର୍ୟାପ୍ ପ୍ରତି ବେଶୀ ଧ୍ୟାନ ଦେଲି। ତ ଘର ବାଲେ ମୋର ଡେଲି ହୁରା, ଡେଲି ଖାଲି ମୁଁ କେମିତି ହୁରା ଶୁଣୁଥିଲି ଖାଲି ସଦାବେଳେ, ଖାଲି କେମିତି ଚାକିରି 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 ସଦାବେଳେ। ଆରେ ଆଜି ଡେଟ୍ରେ ଟିକେ ନର୍ମାଲ ଅଛି, ମା ଭାବୁଛି ଯେ ହଁ କିଛି ଗୋଟେ କରୁଛି ବୋଲିକି, ନହେଲେ ସଦାବେଳେ ଖାଲି ଚାକିରି ଚାକିରି।
ତମେ କେତେ ବଢିଆ ହେଇଥାନ୍ତେ ନା କୋଉଠି ଗୋଟେ ସାଇଣ୍ଟିଷ୍ଟ ଥାନ୍ତେ, H2SO4 CO2 ବସିକି ମିଶେଇଥାନ୍ତ। ତମେ ଏଇଠି ଆସିକି କାହିଁ ରାପିଂରେ ପଶିଲ?
ଆଉ ସେ ସମୟରେ ହେଲା, ଆଉ ମାନେ ଗୋଟେ ଜିନିଷ ଦିମାଗରେ ଘୁସିଗଲା ଆଉ ବାହାରିଲାନି ସେଇଟା।
ଆଚ୍ଛା, ଆଜି କିନ୍ତୁ ମା ଦେଖିକି ବହୁତ ଖୁସି ହଉଥିବେ। ମାଙ୍କୁ କଣ କହିବ?
ବହୁତ ଖୁସି କଣ, ସେ ନର୍ମାଲି ହଁ ଠିକ ଅଛି, ହଁ କିଛି ଗୋଟେ କରୁଛି ବୋଲି ଭାବୁଛି ସେ। ସେ କିଛି ବୁଝିପାରୁନି ସବୁ।
ଏବେ ଦେଖିଲା ପରେ ଯେତେବେଳେ ଦେଖିବେ ତମେ ଏଇଠି ବସିକି ଏମିତି କପେ ଚା ଦିପଦ କଥାରେ ତରଙ୍ଗ ଟିଭିରେ ଇଣ୍ଟରଭ୍ୟୁ ଦେଇଛ, ସେତେବେଳେ ତ ଖୁସି ହେବେ ନା?
ହଁ, ଟିଭିରେ ଦେଖିଲେ କିନ୍ତୁ ବହୁତ ଖୁସି, ପୁରା ପୁରା I mean TV baby.
ଆଚ୍ଛା, ଗାଁରେ ସାଙ୍ଗସାଥି ମାନଙ୍କର କଣ ରିଆକ୍ସନ ଜିଓ ବାଲା ଆଣ୍ଟି ପରେ?
ବାह ବାह, ସେମାନଙ୍କର ବହୁତ ଖତରା ରିଆକ୍ସନ। ସେ ତ ମାନେ ଯାଇକି ପ୍ରେମାନନ୍ଦ ସାର୍ଙ୍କ ସହିତ ସେ କରୁଛି ଏଇଟା ସେଇଟା, ପୁରା ଓଡ଼ିଆ ଇଣ୍ଡଷ୍ଟ୍ରି ବହୁତ ବଢିଆ ସେମାନଙ୍କର ଅଛି।
ଆଚ୍ଛା, ଏଇ ଗୀତରେ ତମ ସହିତ ଆଉ ଦୁଇ ଜଣ ସିଙ୍ଗର ଗାଇଛନ୍ତି, ସେମାନେ ବହୁତ ଏଷ୍ଟାବ୍ଲିଶ ସିଙ୍ଗର, ତମଠୁ ସିନିୟର ବି। ଆଉ ତାଙ୍କ ସହିତ ଗାଇକି କେମିତି ଲାଗିଲା?
ବଢିଆ ଲାଗିଲା, ମାନେ ଭଲ, ସେମାନେ ଭଲ କୋଅପରେଟ୍ କରିଥିଲେ।
ଆଚ୍ଛା, ଆଶୁତୋଷକୁ ଆଗରୁ ଶୁଣିଥିଲ ତମେ?
ହଁ, ସେ ଶୁଣିଥିଲି।
ଶୁଣିଥିଲ? ତାଙ୍କୁ ଦେଖିଲା ପରେ, ମିଶିଲା ପରେ କେମିତିକା, ପୁରା ଷ୍ଟାର ଭଳିଆ ନା ନାଇଁ ଭାଇ ଭଳିଆ?
ନାଇଁ, ବଢିଆ ବଢିଆ କୋଅପରେଟ୍ କରିଥିଲେ। ମତେ ସେ ନେଇକି ଯିବା ଆସିବା ମଧ୍ୟ କରିଛନ୍ତି, ସପୋର୍ଟ ସମସ୍ତଙ୍କର ଅଛି।
ଆଚ୍ଛା, ପ୍ରେମା ଭାଇଙ୍କଠୁ ଜାଣିବାକୁ ଚାହିଁବୁ ଦୁଲେକୁ ନେଇକି ଯେ ଆକ୍ଚୁଆଲି ରାପର ମାନଙ୍କର ଓଡ଼ିଶାରେ ଫ୍ୟୁଚର କ'ଣ?
ନାଇଁ, ମୁଁ ତାକୁ ଭେରି ଫାଷ୍ଟ ଡେ, ମୁଁ ପ୍ରଥମ ଦିନରୁ ହିଁ କହିଛି ଯେ ମାନେ ଓଡ଼ିଶାରେ ସେ ଟ୍ରେଣ୍ଡଟା ଏପର୍ଯ୍ୟନ୍ତ ବି ଆରମ୍ଭ ହେଇନି। ଇନଷ୍ଟାଣ୍ଟ ଜଣେ ଆସୁଛି, ଗୋଟେ ସାଟାରିକାଲ କଥାକୁ ନେଇକରି ଗୋଟେ ଭାଇରାଲ ହେଇଛି, ଲୋକ ଗ୍ରହଣ କରୁଛନ୍ତି ଅଲଗା କଥା, କିନ୍ତୁ ର୍ୟାପ୍କୁ ନେଇକରି ଗୋଟେ ପ୍ରୋଜେକ୍ଟ କରିବା, ତାକୁ ସେମିତି ଗୋଟେ ସିଚୁଏସନ୍, ସେମିତି ଗୋଟେ ମାହୋଲ ଦରକାର, ଯେଉଁଟାକି ଓଡ଼ିଶାରେ ଏପର୍ଯ୍ୟନ୍ତ ହେଇନି। ତାକୁ ଟାଇମ୍ ଲାଗିବ। ଗୋଟେ ୟା ମାଧ୍ୟମରେ ଆମେ କିଛି ସୋସିଆଲ ମେସେଜ ବି ଦେଇପାରିବା, କିଛି ଭଲ ଭଲ କଥା ବି ଲୋକମାନଙ୍କ ପାଖରେ ପହଞ୍ଚେଇବା ପାଇଁ ଗୋଟେ ଭଲ ମାଧ୍ୟମ। ବହୁତ କିଛି କରିହେବ, କିନ୍ତୁ ଯେହେତୁ ସେଟାକୁ ଆଡପ୍ଟ କରାଯାଇନି ଆମର ଓଡ଼ିଶାରେ, ସେଟା ପାଇଁ ଟିକେ କଷ୍ଟ ହେଉଛି। ମୁଁ ତାକୁ ଏବଂ ତାର ମୁଁ ଯାହା ଜାଣୁଛି ଦୁଲେର ମାନେ ଫ୍ୟୁଚର ନ୍ୟାସନାଲି ଇଣ୍ଟରନ୍ୟାସନାଲି ସେ କିଛି କରିବାକୁ ଯାଉଛି, କରିବ ମଧ୍ୟ, ମୋର ବିଶ୍ୱାସ ଅଛି। କାରଣ ତାକୁ ଯେଉଁ ଯେଉଁ ଲୋକମାନେ ତା ସହିତ ଯୋଗାଯୋଗରେ ଅଛନ୍ତି, ସେମାନଙ୍କ ସହିତ ସେ ବି ଯୋଗାଯୋଗରେ ଅଛି ଏବଂ ମୋର ବିଶ୍ୱାସ ଓଡ଼ିଶାରେ କିଛି ହଉ କି ନ ହଉ, ନିଶ୍ଚିତ ବାହାରେ ସେ ବହୁତ କିଛି କରିବ।
ଆଜ୍ଞା, ସେ ଯୋଉ ର୍ୟାପ୍ଟା ସେ କରିଛନ୍ତି ଏଇ ଗୀତରେ, ସେଟାକୁ କିଏ ଲେଖିଛନ୍ତି?
ସେ ନିଜେ ଲେଖିଛି, ନିଜେ ଲେଖିଛି।
ତାକୁ ଆପଣ କେମିତି ଫିଟ୍ କରେଇଲେ?
ଯେ ମୁଁ ଗୀତର ସିଚୁଏସନ୍, ସେ ମାନେ ସେ ଗୀତର ସିଚୁଏସନ୍ ଏବଂ ସିନେମାର ସିଚୁଏସନ୍ ମୁଁ କହିଦେଇଥିଲି ଯେ ଗୀତଟି ହେଉଛି ଫନି ସଙ୍ଗଟି ଏବଂ ପ୍ରେମିକ ପ୍ରେମିକା ଦୁଇ ଜଣ, ପ୍ରେମିକ ପ୍ରେମିକା, ଏବଂ ତାକୁ ନେଇକରି କେତେ ମାନେ କଲୋକାଲି ଏବଂ ସାଟାରିକାଲ ମଜା, ଟିକେ ଫନି ଟିକେ ଦରକାର, ଫନିନେସ୍ ଦରକାର। ଆଉ ସେଥିରେ ଯେମିତି ସମସ୍ତେ ଏନ୍ଜୟ କରିପାରିବେ ତାକୁ ବୁଝେଇ ଦେଇଥିଲା ପରେ। ଏବଂ ସେ ବି ଯେତେବେଳେ ମୋର ଟ୍ରାକ୍ ହେଉଥିଲା, ମ୍ୟୁଜିକ୍ ଟ୍ରାକ୍ ଯାଇଥିଲା ଷ୍ଟୁଡ଼ିଓକୁ ଏବଂ ବାର୍ଟାକୁ ମୁଁ ତାକୁ କହିଥିଲି ଏତିକିରୁ ଏତିକି ସମୟ, ଏତିକି ବାର, ଏଇ ବାର ଭିତରେ ତୋତେ କରିବାକୁ ପଡ଼ିବ, ଏବଂ ରଫଲି ସେ ଗୋଟା କରିଥିଲା ଏବଂ ସେ ରଫ୍ ଯେଉଁଟା କରିଥିଲା ସେଇଟା ହିଁ ଫାଇନାଲ୍। ସେଇଟା ବହୁତ ଭଲ ଲାଗିଲା, ସମସ୍ତଙ୍କୁ ଭଲ ଲାଗିଲା, ସେ ଗୀତ ବି ରହିଲା।
ତୋର ମୋର ରିଲେସନ, 4G ବାଲା କନେକ୍ସନ,
ତୋର ମୋର ରିଲେସନ 4G ବାଲା କନେକ୍ସନ।
କଟିବ ନାହିଁ କି ଫିଟିବ ନାହିଁ ଯେତେ ହର ନଟି।
ଓହ ସୁଇଟି।
ଜିଓ ବାଲା ଆଣ୍ଟି, ତୁ ଜିଓ ବାଲା ଆଣ୍ଟି, ଜିଓ ବାଲା ଆଣ୍ଟି, ତୁ ଜିଓ ବାଲା ଆଣ୍ଟି।
ଜିଓ ବାଲା ଆଣ୍ଟି, ମୁଁ ଜିଓ ବାଲା ଆଣ୍ଟି, ଜିଓ ବାଲା ଆଣ୍ଟି, ମୁଁ ଜିଓ ବାଲା ଆଣ୍ଟି।
ସଭରାତର ରସିଲା ଜବାନୀ, ଚୁମା ତୋର ମହୁ ମିଠା, ଉପରୁ ତଲୁତି ସଜେଇ ହେଇଛୁ ସେକ୍ସି ସେକ୍ସି ଗୀତା। ଏକଲା ଏକଲା କେତେକ ଶୋଇବୁ, ଘରର ପତା ଟିକେ ବତା। ପାଗଲ ଏନ୍ତା ପିଲାମାନେ ତୋର ପଛେ ଯେନ୍ତା ଭୁକା କୁତ୍ତା। ତୁଇ ହସିଲେ ଦିଶୁଛ ଡିମ୍ପଲ, ରାତି ନେ ଖେଲେ ମା ରମ୍ବଲ, ଟିକେ ଧରା ଧୁରି ଦଙ୍ଗଲ। ତୁଇ ମୋର ଜିଓ ବାଲା ଆଣ୍ଟି, ମୁଇଁ ତୋର ଜିଓ ବାଲା ଅଙ୍କଲ।
ଦିନ ସାରା ମୁଁ ଡେଟିଂ କରି, ରାତି ସାରା ମୁଁ ଚାଟିଂ, ସଞ୍ଜ ନଇଁ ଗଲି ଗପିବାକୁ ଖାଲି ତତେ କରୁଥାଏ ସେଟିଂ।
ସକାଳରେ ଯେନ ସୁଇଟି ସୁଇଟି କରିଥାଏ ତତେ ୱେଟିଂ, ରାତି ହେଇଗଲେ ମସର ପସର ହେଇଯାଏ ପୁରା ଫିଟିଂ।
ତୋର ମୋର ହାର୍ଟ ବିଟ୍ ଯୋଡ଼ିଟା ଲାଗେ ପୁରା ହିଟ୍।
ତୋର ମୋର ହାର୍ଟ ବିଟ୍ ଯୋଡ଼ିଟା ଲାଗେ ପୁରା ହିଟ୍, ଛିଡ଼ିବ ନାହିଁ କି ଝଡ଼ିବ ନାହିଁ ଯେତେ ହରେ ନଟି।
Very dirty.
Jio ବାଲା ଆଣ୍ଟି, ମୁଁ ଜିଓ ବାଲା ଆଣ୍ଟି, ଜିଓ ବାଲା ଆଣ୍ଟି, ମୁଁ ଜିଓ ବାଲା ଆଣ୍ଟି।
ଜିଓ ବାଲା ଆଣ୍ଟି, ତୁ ଜିଓ ବାଲା ଆଣ୍ଟି, ଜିଓ ବାଲା ଆଣ୍ଟି, ତୁ ଜିଓ ବାଲା ଆଣ୍ଟି।
ରଜନୀଗନ୍ଧା ତୋର ମୁଡ଼େ, ପାଜଲ ଚମକୁଛେ ତୋର ଗୁଡ଼େ। Oh my God, lipstick, lip kiss ଦାମି ତୋର ଓଠେ ଓଠେ। ଦିଲ ସେ ପ୍ୟାରା ମାତ୍ର ଉପରେ ଟିଙ୍ଗାଲୁ, କେବେ କାହାର ପାଖେ ହାର ନାଇଁ ମାନୁ। ଗୁଟେ ଥର ଖାଲି ଚାନ୍ସ ଦେ, ବିଦ୍ୟା ରନ୍ତି ପାସରେ ନି ପାରୁ। ସଜେ ଧଜେଇ କରି ଦିଶୁଛୁ ଗୁରି ତୁ ମସ୍ତ ବ୍ୟୁଟିଫୁଲ, ଏସିର ହାୱା ବାଜି ଫୁଲି ଗଲୁ ନେ ଝରକା ଟିକେ ଖୋଲ। ମନର କଥା ଖୋଲି କରି କହିଦେ ବେବି, ଜଷ୍ଟ ଚିଲ୍। ତୋର ଗାଲ ଦିଶୁଛେ ବ୍ରାଉନ ବ୍ରାଉନ, ମସ୍ତ ଫିଗର ରାଉଣ୍ଡ ରାଉଣ୍ଡ, ଦିଲ ଧଡ଼କୁଛେ ଅପ୍ ଆଣ୍ଡ ଡାଉନ। ଦେଖି କରି ତୋର ପତଲି କମର ହଲି ଯାଉଛେ ସିଟି ଟାଉନ। ମନ
ଖୋଜୁଥାଏ ତୋରି ପାଖରେ ହୁଅନ୍ତା କି ଖାଲି ମିଟିଂ, ଋଷିକେଶ ଯାଇ ତୋରି ସାଥିରେ କରିବାକୁ ନୀତି ରାଫ୍ଟିଂ।
ଆଖି ଲାଖି ଗଲି ତୋରି ଆଖିରେ, ଉଠ କରି ତତେ କିସିଂ, ତୁ ଚାଲିଗଲି ପଲକରୁ ଟିକେ ତତେ କରୁଥାଏ ମିସିଂ।
ତୋର ଶାଢ଼ୀକୁ ମୋର ସାର୍ଟ, ଶାଢ଼ୀକୁ ମୋର ସାର୍ଟ ଲାଗିଛି ଜବର ନଟ ବୋଲ୍ଟ, ଜବର ନଟ ବୋଲ୍ଟ।
ମୋର ଶାଢ଼ୀ କି ତୋର ସାର୍ଟ ଲାଗିଛି ଜବର ନଟ ବୋଲ୍ଟ, ଚିରିବ ନାହିଁ କି ଫାଟିବ ନାହିଁ ଯେତେ ହରେ ନଟି।
So beauty.
Jio ବାଲା ଆଣ୍ଟି, ମୁଁ ଜିଓ ବାଲା ଆଣ୍ଟି, ଜିଓ ବାଲା ଆଣ୍ଟି, ମୁଁ ଜିଓ ବାଲା ଆଣ୍ଟି।
ଜିଓ ବାଲା ଆଣ୍ଟି, ତୁ ଜିଓ ବାଲା ଆଣ୍ଟି, ଜିଓ ବାଲା ଆଣ୍ଟି, ତୁ ଜିଓ ବାଲା ଆଣ୍ଟି।
ଇରେ, ଏଇଟା ଛୋଟି।
ଆଚ୍ଛା ଦୁଲେ, ଆଉ କ'ଣ ସବୁ ଏମିତି ର୍ୟାପ୍ ଓଡ଼ିଆରେ ଲେଖିଛ, ଆମେ ଟିକେ ଶୁଣିପାରିବୁ?
ଆମର ଭାରତ ମାତାର ବୀର ପୁତ୍ରମାନଙ୍କୁ ମୋର କୋଟି କୋଟି ପ୍ରଣାମ। ତାଙ୍କ ଚରଣରେ ଶରଣରେ ଆଜି ଆମ ଗହଣରେ ଅଛି ତାଙ୍କ ପ୍ରତିମା, ସେ ପ୍ରତିମାରେ ଶରଧାରେ ଫୁଲହାର ଦେଇ ଅନୁସରଣ କରିବା, ଚଢ଼ା ପଥରେ ଚାଲିବା, ତାଙ୍କ ମହିମା ଗାଇବା। ସେ ହାରି ନଥିଲେ କେବେ ବି, ଡରି ନଥିଲେ କେବେ ବି, ଆସିଥିଲେ ବାଧା କିନ୍ତୁ ଘୁଞ୍ଚି ନଥିଲେ କେବେ ବି, ଧରିଥିଲେ ଅସ୍ତ୍ର, ପଡ଼ିଥିଲେ, ଉଠିଥିଲେ, ଚଢ଼ିଥିଲେ, ଲଢ଼ିଥିଲେ, ଚିରଦିନ ପାଇଁ ଅମର ହେଇ ରହିଗଲେ, ହସି ହସି ଝୁଲିଗଲେ, ସ୍ୱାଧୀନତା ଦେଇଗଲେ, ରକ୍ତରେ ଲେଖିଗଲେ ବିଜୟର ଗାଥା, ସେଥିପାଇଁ ବୋଲାଇଲେ ରାଷ୍ଟ୍ର ନିର୍ମାତା। ପୁରା ପୁରା ପୁରା।
ବାह।
ବହୁତ ସୁନ୍ଦର, ବହୁତ ସୁନ୍ଦର। ଦୁଲେଙ୍କର କ'ଣ ସବୁ ଇଚ୍ଛା ଥିଲା ଯାହାକି ଏବେ ଯାଏଁ ଫୁଲଫିଲ୍ ତଥାପି ହେଇନି, ଆଉ ସେଟା ସବୁ ଫୁଲଫିଲ୍ କରିବାକୁ ଇଚ୍ଛା ଅଛି?
ନାଇଁ, ମୋର ଇଚ୍ଛା ସଦାବେଳେ ମୋର ଆଲବମ୍ ବନେଇବା, ମୋର ଗୀତ ମାନେ ର୍ୟାପ୍ରୁ ଯିବା ସବୁ। ଆଉ କ'ଣ ଇଚ୍ଛା ରହିବ ମୋର?
ଆଚ୍ଛା, ର୍ୟାପ୍ରୁ ଯିବା ଯେ, ର୍ୟାପ୍ରୁ ଯିବା ଯେ, ଆଉ କାହା କାହା ସହିତ ଦେଖା ହେଲଣି, ଆଉ କିଛି ପସିବିଲିଟିଜ୍ ଅଛି ଯେ ତମେ ଆଉ କିଛିଟା କାମ କରିପାରିବ ବୋଲି?
ହଁ, ମୁଁ ଯେତେ ମୋ ମେହନତ ଦ୍ୱାରା ଯେତେ ମୁଁ ମୋର କାମକୁ ଦେଖେଇବି, ସେତେ ଲୋକମାନେ ପ୍ରଶଂସା କରିବେ। ତ ମୋର ମେହନତଟା ଜାରି ଅଛି ଆଉ ରହିବ ଆଉ।
ଯେତେବେଳେ ନୂଆ ନୂଆ କରୁଥିଲ, ସେତେବେଳେ ନିହାତି ଲୋକମାନେ ତ ଉପହାସ କରୁଥିବେ ଯେ କ'ଣ ଗୋଟେ ଏଇ କାମ କରୁଛି, ପାଠଶାଠ ନ ପଢ଼ି ଏଗୁଡ଼ାକର କି ଗୋଟେ କାମରେ ଲାଗୁଛି, ଏମିତି କହୁଥିବେ।
ବହୁତ ବହୁତ ସେ ସମୟରେ ମାହୋଲ ବହୁତ ଡେଞ୍ଜର ଥିଲା। ମୋ ସାଙ୍ଗମାନେ ସବୁ ଚାକିରି, କିଏ ବିଲ୍ଡିଂ ଗାଡ଼ି ଦେଇ, କିଏ ବାହା ଦେଇছে, ସବୁ କିଛି ଦେଖିଲା। ମୁଁ ଦେଖିଲା ବେଳକୁ ଜଣେ ହିଁ ଯିଏକି ଲାଇନରେ ଷ୍ଟ୍ରଗଲ୍ କରୁଥିଲି, ମାନେ ବହୁତ ଖରାପ ଲାଗୁଥିଲା ସେ ସମୟ, ସମସ୍ତେ ଏମିତି ଅଛନ୍ତି, ମୁଁ ତାପରେ ଟିକେ ଅଲଗା ଥିଲା। ତଥାପି ଷ୍ଟୁଡ଼ିଓ ଗୋଟେ ଯାଉଥିଲି, ସମସ୍ତେ ଭଗେଇ ଦେଉଥିଲେ, ତୋ ପ୍ରତି କିଏ ଖର୍ଚ୍ଚା କରିବ ବୋଲିକି। ତ ସେଇଠି ମୁଁ ଯାହା ଲେଖିଥିଲି ସେଇଠି ଫାଡ଼ି ଫୁଡ଼ା ଦେଇକି ପଳେଇ ଆସିଥିଲି। ଏମିତି ବହୁତ ମାନେ ଷ୍ଟ୍ରଗଲ୍ ବହୁତ ଖତରନାକ ହେଇଛି ଆଉ।
କିନ୍ତୁ ଯାହା ହଉ, ଫାଇନାଲି ଦୁଲେଙ୍କୁ ଲୋକମାନେ ଚିହ୍ନିଲେ, ଦୁଲେଙ୍କର ଯାହା ଇଚ୍ଛା ଥିଲା ଧୀରେ ଧୀରେ ପୂରଣ ହେଉଛି ସେସବୁ ଇଚ୍ଛା। ପ୍ରେମା ଭାଇ, କିନ୍ତୁ ଯାହା କୁହନ୍ତୁ, ଦୁଲେ ଗୋଟେ ବହୁତ ଇଣ୍ଟରେଷ୍ଟିଂ କ୍ୟାରେକ୍ଟର। ମାନେ ମୁଁ ତାଙ୍କ ସହିତ ବହୁତ ଭଲ ପିଲା, ବହୁତ ଇଣ୍ଟରେଷ୍ଟିଂ କ୍ୟାରେକ୍ଟର।
ବହୁତ ଭଲ ପିଲାଟେ, ବହୁତ ଭଲ।
ମାନେ କେବଳ ଯେ ତାଙ୍କ ର୍ୟାପ୍ରେ ଲୋକଙ୍କୁ ଇଣ୍ଟରେଷ୍ଟ ଆସିବ ତା ନୁହଁ, ସେ କଥା କହିଲେ ବି ତାଙ୍କ ଭିତରେ ଗୋଟେ ଆର୍ଟିଷ୍ଟିକାଲ ଭ୍ୟୁ ଆସୁଛି, ମାନେ ଗୋଟେ କ୍ୟାରେକ୍ଟର ଅଛି ତାଙ୍କ ଭିତରେ।
ହଁ, ରହିଛି। ସେ ସବୁବେଳେ କ୍ୟାରେକ୍ଟର ଭିତ ବୁଡ଼ିକି ରହୁଛି।
ହଁ, ବୁଡ଼ିକି ରହୁଛନ୍ତି, ଏକ୍ଜାକ୍ଟଲି। ଆଉ କିଛି ଦିନ ପରେ କିଏ ଜାଣିଲା, ଯଦି ଦୁଲେ ପୁରା ସୁପରଷ୍ଟାର, ଇଣ୍ଟରନ୍ୟାସନାଲ ଷ୍ଟାର ହେଇଗଲା, ତାଙ୍କ ଉପରେ ବାୟୋଗ୍ରାଫି ଲେଖା ହବ, ସେତେବେଳେ ପୁଣି ସିଏ ଗୋଟେ କ୍ୟାରେକ୍ଟର ହେଇଯିବେ ନା।
ଏ
ସେତେବେଳେ ଏଇ କ୍ୟାରେକ୍ଟରଟି ସମସ୍ତଙ୍କୁ ଦରକାର ଆସିବ, ଦରକାର ଆସିବ ନା ନାଇଁ? ଆଚ୍ଛା, ଦୁଲେଙ୍କ ଜୀବନ କାହାଣୀ ଉପରେ ଯଦି ଆଗକୁ ଗଲା ପରେ ଭାବ ଗୋଟେ ବହୁତ ଇଣ୍ଟରନ୍ୟାସନାଲ ଷ୍ଟାର ହେଲ, ଗୋଟେ ଫିଲ୍ମଟିଏ ହବ, ସେ ଫିଲ୍ମର ନାଁ କଣ ରହିବ?
ନାଇଁ, ମୁଁ ଭାବିନି ଏସବୁ କିଛି।
ଆରେ ଭାବିନ, ମୁଁ କଣ କହୁଛି ଭାବ ବୋଲି, ମୁଁ କହୁଛି ଇମାଜିନ କର, ସପୋଜ ଏମିତି ହୁଏ, ତାହେଲେ ତା ନାଁ, ଫିଲ୍ମର ନାଁଟା କଣ ରହିବ?
ସେମିତି ହେବା ପାଇଁ ମତେ ଏବେଠାରୁ ସେମିତି କାମ ଦେଖେଇକି ଲୋକଙ୍କୁ ସେମିତି କିଛି ଗୋଟେ କରିବାକୁ ପଡ଼ିବ।
ବଢିଆ।
ତ ସେସବୁ ଜିନିଷ ଯେବେ ମୁଁ କରିବି, ତାପରେ ଭାବି ଯେ ନାଇଁ, ମୋ ଉପରେ ଫିଲ୍ମ ବନିବା କଥା ବୋଲି।
କରେକ୍ଟ।
ମୁଁ ଆଗେ ସେ କାମ ଦେବିଟା ପ୍ରଥମେ।
ନାଇଁ, ଡେଫିନେଟଲି କାମ ତ ଦବାକୁ ପଡିବ, କର୍ମ ନ କଲେ ଫଳ କେମିତି ମିଳିବ? ପ୍ରେମା ଭାଇ, ମାହୋଲ ଚାଲିଛି ରାପିଂର ମାହୋଲ ଭିତରେ ଆମେ ଆପଣଙ୍କୁ ମୋର ଗୋଟେ ଗୀତ ଶୁଣିବାକୁ ଚାହିଁବୁ।
ତମେ ଦେଖା ହେଇଥିଲ, ତମେ କଥା ଦେଇଥିଲ, ତମେ ଦେଖା ହେଇଥିଲ, ତମେ କଥା ଦେଇଥିଲ, କିନ୍ତୁ ଭୁଲିଗଲ, କାଇଁ ଭୁଲିଗଲ? ତମେ ଦେଖା ହେଇଥିଲ, ପୁଣି କଥା ଦେଇଥିଲ। ଏ ଗୋଟେ ନୂଆ ପ୍ରୋଜେକ୍ଟ, ମାନେ ମୁଁ ଚେଷ୍ଟା କରୁଛି, ବହୁତ ଗୀତ ତ ହେଇଛି, ଏବେ ଓଡ଼ିଆର ଗଜଲ କେବେ ହେଇନି।
ଆଜ୍ଞା, ଆଚ୍ଛା,
କିଛି ଓଡ଼ିଆ ଗଜଲ କରୁଛି।
ଆଜ୍ଞା,
ମୋର 5ଟି ଖଣ୍ଡେ ଗୀତ କମ୍ପୋଜିସନ୍ ସରିଯାଇଛି। ତେଣୁ ଓଡ଼ିଆରେ ଗଜଲ ଲେଖିବା ପାଇଁ ବର୍ତ୍ତମାନ ଜହ୍ନ ତାରା ଫୁଲ ଫଗୁଣରୁ ହଟିବାକୁ ପଡ଼ିବ।
ଆଜ୍ଞା,
ତେଣୁ ସେ ଲେଖାର ଦାୟିତ୍ୱ ବି ମୁଁ ନେଇଛି, ମାନେ ମୁଁ ନିଜେ ଲେଖୁଛି ଏବଂ ନିଜେ କମ୍ପୋଜିସନ୍ କରୁଛି।
ଆଚ୍ଛା। ଆମେ ୱେଟ୍ରେ ରହିବୁ ପ୍ରେମା ଭାଇଙ୍କର ଏଇ ପ୍ରୋଜେକ୍ଟ ପାଇଁ, ଯେଉଁଠି ସେ କହିଲେ କି ତାଙ୍କ ପାଖରେ କିଛି କାମ ନାହିଁ ଆଉ ସେ ସେଥିପାଇଁ ଲେଖୁଛନ୍ତି ଆଉ ମ୍ୟୁଜିକ୍ ଡିରେକ୍ଟ ଏଇଟାକୁ ନିଜେ କରୁଛନ୍ତି। ଆଣ୍ଡ ଯଦି ପିକ୍ଚରାଇଜେସନ ଦରକାର ପଡ଼ିଲା।
ହଁ, ଅଶ୍ୱିନୀକି ଡାକିବି।
ଆଚ୍ଛା, ଦୁଲେଙ୍କ ପାଖକୁ ଯଦି ଆସିବା, ତାହେଲେ ଯୋଉ ଗୀତ ଗୁଡ଼ା ସବୁ ପ୍ରେମାନନ୍ଦ ସାର୍ ଆଗରୁ କରିଛନ୍ତି, ତମେ ଶୁଣିଛ ସେ ଗୀତଟା?
ହଁ, ନିହାତି।
କୋଉ ଗୀତଟା ତମକୁ ବହୁତ ଭଲ ଲାଗେ ଦେଖିବା କହିଲ?
ମୋର ପସନ୍ଦ ସେଇଟା, ଗଜଲ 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 ଗଜଲ।
ସେଇଟା ଯଦି ଦୁଲେ ଗାଇଥାନ୍ତେ କେମିତି ଗାଇଥାନ୍ତେ?
ଏଟା ମୁଁ ଲୁପ୍ରେ ବଜେଇକି ବାଜୁଥାଏ ବାଜୁଥାଏ, ସରିଲା ଆଉ ଥରେ ବାଜେ, ସରିଲା ଆଉ ଥରେ, ବଢ଼ିଆ ଲାଗେ ସେଇଟା।
ଆମେ ହଁ, ଆଚ୍ଛା, ତାମାନେ ଯଦି ଲୁପ୍ରେ ବଜେଇକି ଶୁଣନ୍ତି, ଆମେ ଟିକେ ଆଉ ଟିକେ ଶୁଣିବୁ, ଟିକେ ଖାଲି ଟିକେ ସିଗ୍ନେଚର ଶୁଣିଲେ ଆଉ ତ ଲାଇନ୍ସ ମନେ ଥିବ ନା?
ଗୀତ ନାଇଁ, ମୁଁ ସିଙ୍ଗର ନୁହେଁ।
ହଁ, ସିଙ୍ଗର ନ ହୁଅ, ମନରୁ ଗାଇଲେ ପରେ ପ୍ରେମାନନ୍ଦ ସାର୍ ମାନେ ମନରୁ ଗାଇଲେ ମନକୁ ଛୁଏଁ।
ଓହୋ, ଆଚ୍ଛା। ନାଇଁ, ସାର୍ ଗାଇ ଦିଅନ୍ତୁ, ମୁଁ ସେଥିରେ ର୍ୟାପ୍ ପୁରେଇବି।
ଆଚ୍ଛା, ହଉ।
ଏତେ ମିଠା। ଆଚ୍ଛା, ମୋର ତ ଲିରିକ୍ସ ପାଇଲୁ ତୁ, ଏତେ ନା ନା ଛୁଇଁଲୁ ତୁ, ନା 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 ନା
ଏତେ ଭଲ ମତେ ସ୍ୱାମୀ ରୁମାଲ।
ହାୟ ତ ପ୍ରେମ ଗଜଲ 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 ଗଜଲ, ହାୟ ତ ପ୍ରେମ ଗଜଲ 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 ଗଜଲ।
ଚମଚମା ଚମଚମ କୁଛେ ତୋର ଓଠ ଲାଲେ ଲାଲ ଗୋ, ଗୁରିଆ ଗୁରିଆ ଗାଲ ଗୋ, ଫୁରଫୁରିଆ ବାଲ ଗୋ, ଦେଖ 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 ଉଡ଼ି ଯାଉଛେ ଚୁନରି ସମ୍ଭାଲ ଗୋ, ତୋର ପ୍ୟାର ଯେନ୍ତା ମହୁ ମିଠା ହେଇ ଯା ତୁଇ ଭମର ଅଟା, ଚିପକି ଯା ମୋର ଓଟ କୁ ସବୁ ମୋର ଚୋଟ ନେ, ଛାପି ଦେମି ତୋର ଫଟୋ କେ 500 ଟଙ୍କିଆ ନୋଟ ନେ। ଆହା।
Amazing, amazing.
ମାନେ ମୁଁ ଭୁଲିଗଲି ଲିରିକ୍ସ, କିନ୍ତୁ ସିଏ ତାର ବଢିଆ।
ମନେ ରଖିଛନ୍ତି, ସତରେ ଲୁପ୍ରେ ଶୁଣୁଥିଲେ ତମେ, ଠିକରେ କହୁଛନ୍ତି।
ନା, ସିଏ ନାଇଁ, ସିଏ ଇନଷ୍ଟାଣ୍ଟ, ସେଟା ତ କଥା ଇନଷ୍ଟାଣ୍ଟ ପଚରାଗଲା।
ହଁ।
ତେଣୁ ମାନେ ତାର ସେଇ ଯୋଉ ଟ୍ୟାଲେଣ୍ଟଟା, ସେଇଟା ପାଇଁ ଭଗବାନ କରନ୍ତୁ ସେ ଟ୍ୟାଲେଣ୍ଟଟା ତାର ଜାରି ରହୁ।
ଆଚ୍ଛା ଦୁଲେ, କୋଉଠୁ ଇନ୍ସପିରେସନ ମିଳେ ଏଗୁଡ଼ା ସବୁ ଲେଖିବା ପାଇଁ?
ଲେଖିବା ପାଇଁ ମୁଁ ନିଜ ଆଖପାଖ ଦେଖେ, ତାପରେ କ'ଣ ହଉଛି କ'ଣ ନାହିଁ ସମସ୍ତଙ୍କୁ ଜଣା।
ହୁଁ।
ତାପରେ ହିପ୍ ହପ୍ ଆର୍ଟିଷ୍ଟ ମାନଙ୍କୁ ମୁଁ ସଦାବେଳେ ଶୁଣେ।
ଆଚ୍ଛା, ସେମାନଙ୍କ ରିଦମକୁ ସେମାନଙ୍କ। ଆଚ୍ଛା, ଦୁଲେଙ୍କ ପ୍ରେମ ହେଲାଣି?
ହଁ।
ପ୍ରେମ ହେଲାଣି? ହେଇଛି, ତା ମାନେ ହେଇଛି।
ନାଇଁ।
ହେଇନି?
ପ୍ରେମ ମାନେ କ'ଣ? ଲଭ୍?
ହଁ, ଲଭ୍।
କୋଉ ଝିଅ ସହିତ?
ହଁ, ଝିଅ ସହିତ। ଆଉ କାହା ସହିତ ହେଇଛି ତାହେଲେ?
ନାଇଁ, ମୁଁ ବେଶୀ ସମୟ କାହିଁକି ନା ଷ୍ଟ୍ରଗଲରେ ରହିଲି, ତ ଏସବୁ ଜିନିଷ ମାନେ ଏସବୁ ପାଇଁ ମୁଁ ଯୋଉ ପ୍ରୋସେସ ଦେଇକି ଯାଉଛି।
ମାନେ କେବେ ଐଶ୍ୱର୍ଯ୍ୟା ରାୟଙ୍କୁ ବି ଦେଖିକି କହିନା ଯେ ଏଇ ଝିଅଟା ବହୁତ ସୁନ୍ଦର ବୋଲି?
ନାଇଁ, ସେସବୁ ମୋର କିଛି ନାହିଁ।
କିଛି ନାହିଁ ଜମା? କୋଉ ଝିଅକୁ ଦେଖିକି ଆଜି ଯାଏଁ କହିନ ଯେ ଇଏ ସୁନ୍ଦର ଲାଗୁଛି ବୋଲି?
ସୁନ୍ଦର ସମସ୍ତେ, ଆପଣ ବି ବହୁତ ସୁନ୍ଦର ଦେଖାଯାଉଛନ୍ତି, ବ୍ୟୁଟିଫୁଲ ଲୁକିଂ। ତ କିନ୍ତୁ ମୁଁ ସମସ୍ତଙ୍କୁ ଦେଖେ, ଦେଖିଲା ଭିତରେ ମୁଁ ତା ଦେହରେ ର୍ୟାପ୍ ବାଛି ନିଏ। ମୁଁ ତାଙ୍କ ଥ୍ରୋରୁ ମୁଁ କୋଉ ର୍ୟାପ୍ ଲେଖିପାରିବି ସେ ଦୃଷ୍ଟିରୁ ମୁଁ ଦେଖେ।
ଆଚ୍ଛା, ଆଜି ଯାଏଁ କାହାକୁ କାହାକୁ ଦେଖିଛ, କାହା କାହା ଉପରେ ର୍ୟାପ୍ ଲେଖିଛ ସବୁ?
ସେ ଦିନ ସାରା ଯାହାକୁ ଦେଖିବି, ରାତିରେ ବସିକି କେମିତି ଥିଲା, କ'ଣ ମାହୋଲ ଥିଲା।
ତମ ସାଇଡରେ ବସିଛନ୍ତି ପ୍ରେମା ସାର୍, ଟିକେ କହିଲ ଦେଖିବା। ପ୍ରେମା ସାର୍ ଝିଅ ନୁହନ୍ତି, କିନ୍ତୁ ସିଏ ବି ତ ଗୋଟେ ପର୍ସନାଲିଟି, ତାଙ୍କ ଉପରେ ଲେଖାଯିବା ଦରକାର। ମାନେ ସିଏ ସେମିତି ଗୋଟେ ଲୋକ, ତେଣୁ ତାଙ୍କ ଉପରେ ଦେଖିବା ଦିଧାଡ଼ି।
He's a real legend, man. He's a real legend of Odisha, the real musical scientist. ପୁରା ପୁରା ପୁରା।
ବାବା, ଏଇ ତ ଦରକାର, ଆଉ କଣ? ଓଡ଼ିଶା ମାର୍କେଟରେ ଚାଲିଲା, ଆଉ କଣ? ତମକୁ ମୁଁ ଶୁଣିଲି ଯେମିତି ପ୍ରେମା ଭାଇଙ୍କ ସହିତ ମୁଁ ଏବେ ଡିସ୍କସ୍ କରୁଥିଲି ଯେ ଯେତେବେଳେ ତମେ ଧୀରେ ଧୀରେ କାମ କରି ଆରମ୍ଭ କଲ, ବହୁତ ଆଡୁ ବହୁତ ଲୋକ ତମକୁ ସାହାଯ୍ୟ କରିବା ପାଇଁ ହାତ ବଢେଇଲେ। କୋଉଠୁ କୋଉଠୁ ସବୁ ଲୋକମାନେ ସାହାଯ୍ୟ କଲେ ଆଉ କିଏ କିଏ ବଡ ବଡ ଲୋକ ବି ତମ ବିଷୟରେ ଟ୍ୱିଟ୍ କରିଥିଲେ?
ସର୍ବପ୍ରଥମେ ଆକ୍ଚୁଆଲି ଗୋଟେ ପରି ବୋଲି ନେଟୱାର୍କ ଅଛି। ସେମାନେ ଇଂଲିଶରେ ଟ୍ରାନ୍ସଲେଟ୍ କରିଦେଲେ ମୋଟାକୁ। ମୁଁ ସର୍ବପ୍ରଥମ ଯେବେ ଲେଖିଥିଲି, ଇଂଲିଶରେ ଲେଖିଥିଲି। ତାପରେ ଇଂଲିଶ କିଏ ଦେଖିବ କହିକି ହିନ୍ଦୀ କଲି। ତାହେଲେ ହିନ୍ଦୀ ମୋ ଲୋକାଲ ଲୋକଙ୍କ ପାଇଁ କରୁଛି, ହିନ୍ଦୀ କାହିଁ କରିବି କହିକି ମୋ ଲୋକାଲ ଲାଙ୍ଗୁଏଜରେ କଲି, ସମସ୍ତେ ବୁଝିଗଲେ। ତାପରେ କିଛି ଦିନ ଗଲା ପରେ ସେମାନେ ପରି ନେଟୱାର୍କ ତାକୁ ଇଂଲିଶରେ ଟ୍ରାନ୍ସଲେଟ୍ କରିକି ଟ୍ୱିଟ୍ କରିଦେଲେ। ତାପରେ ସମସ୍ତେ ବୁଝିପାରିଲେ ଅସଲି କଥା, ମୋର ଫିଲିଙ୍ଗସଟା।
ମିନିଂଟା।
ସେଇଠୁ ସାଙ୍ଗେ ସାଙ୍ଗେ ଟ୍ୱିଟ୍ ଆସିଲା ଆମର ବିଶାଲ ଦାଦାଣୀ ସାଙ୍ଗଙ୍କର।
ତମେ ସେତେବେଳେ ଟ୍ୱିଟରରେ ନଥିଲ, ତମେ କେମିତି ଜାଣିଲ ଏତେ ସବୁ କଥା ଟ୍ୱିଟ୍ ହେଇକି ଚାଲିଛି ବୋଲି?
ସମସ୍ତଙ୍କର ହେଲ୍ପ ଆସିଲା ସମସ୍ତଙ୍କ ଚାରିଆଡୁ। ସେମାନେ ଜଣେଇଲେ ଏମିତି ସେମିତି ଟ୍ୱିଟର ହୁଏ, ହେଲ୍ପ କଲେ ମୋର ଆକାଉଣ୍ଟ ଖୋଲିବା ପାଇଁ, ଆଉ ଆକାଉଣ୍ଟ ଖୋଲା ହେଲା।
ଏବେ କେତେ ଫଲୋଅର୍ସ ଅଛନ୍ତି ଟ୍ୱିଟରରେ?
ଏ 6 କି କେତେ ହଜାର ଗୋଟେ, ମୁଁ ବି ଜାଣିନି।
1000 ଫଲୋଅର୍ସ ହେଇଗଲେଣି? ଆରେ ବାহ! ତାମାନେ ଆଉ ଯଦି ମାସକରେ 1000, ଆଉ 6 ମାସ ଗଲେ 6000, ତାପରେ ବର୍ଷେ ଗଲେ ହେଇଗଲା, ଆଉ କଣ?
ନାଇଁ, ସେସବୁ ମୋର ଧ୍ୟାନ ନାଇଁ ତ ଏତେ ଫଲୋଅର୍ସ ହଉ ଏଇଟା ସେଟା ବୋଲି। ମୁଁ ମୋର କାମ ଦେଖାଏ ପୁରା ପୁରା। ଆ ଚା ପିଉ ଆମେ ବସିକିନା, ଆ ଖୁରିକିନା ଧରିକିନା, ଆ ଚା ପିସୁ ଆମେ ଫୁଲ ନୁନ ଲିଆ ଖାଇକିନା, ପୁରା ପୁରା ଏନର ପାନି, ତେନର ପାନି, ବନ୍ଦର ପାନି, ନଦୀର ପାନି, ବାଟର ପାନି, ଘାଟର ପାନି, ବହୁତ ସାରା ବର୍ଷା ପାନି, ମଉଲ ଗଛର ରସ ପାନି, ପାନି ପାନି ପିଇ ପିଇକିନା, ଆ ମହୁଲିଆ ମାନେ ମଦ ପିଇକିନା ଯାଇ ସାର୍ ରାସ୍ତା କଡ଼େ ଢୁଲି।
କଣ ତମେ କହୁଛ? ମୋ ମୁଣ୍ଡ ଉପରେ ଉପରେ ସବୁ ପଳେଇଲା, ସବୁ ବାଉନ୍ସ କରିଗଲା ମୋର।
ବୁଝିପାରିଲେ କି ଆପଣ? ଏଇଟା ଆମର ଭାଷା ଥିଲା।
ଏଇଟା ତମର ଭାଷା ଥିଲା। ଆଚ୍ଛା ହଉ, ମୁଁ ଯେମିତି ପଚାରୁଥିଲି ତମକୁ ବ୍ରେକ୍ ପୂର୍ବରୁ ଯେ କିଏ କିଏ ସାହାଯ୍ୟ, ଆମେ ଟ୍ୱିଟର କଥାରେ ରହିଗଲେ, କିଏ କିଏ ସବୁ ସାହାଯ୍ୟ କରିଛନ୍ତି?
ସାହାଯ୍ୟ ମାନେ ସମସ୍ତେ ବଡ଼ ବଡ଼ ଲୋକ, ସେମାନଙ୍କର ଗୋଟେ କଲ୍ ପାଇବା ମୋ ପାଇଁ ବହୁତ ଧନ୍ୟବାଦ ସେମାନଙ୍କର। ଲାଇକ୍ ବିଶାଲ ଦଲଦାନୀ ସାର୍, ସେ ଫୋନରେ କଥା ହେଲେ ଆଉ ଆଜି ମଧ୍ୟ ତାଙ୍କର ଚାଲିଛି।
କଣ କହିଲେ ତମକୁ?
ବହୁତ ବଢିଆ କର ରହା ହେ, ମାନେ ବହୁତ ବଢିଆ କରୁଛୁ ଆଉ ଏମିତି କରି ଚାଲ, ଆଗକୁ ମିଶିକି ନିହାତି ଭାବେ କରିବା।
ଆଚ୍ଛା, ଏଇଟା କହିଲେ। ଆଉ?
ତାପରେ ମୋର ଖୁସି ଦିନ ସେଦିନ ଥିଲା ଯୋଉଦିନ ଡିଭାଇନ୍ ଭାଇ ମୋ ସହିତ କଥା ହେଇଥିଲେ। ତ ସେ କଲ୍ କରିକି ହଠାତ୍ ସରପ୍ରାଇଜ ଦେଇଦେଲେ ମୋତେ। ମୁଁ ଡିଭାଇନ୍ କହୁଛି ଆଉ ମୁଁ ପୁରା ସକ୍ ହେଇଗଲି। ଆରେ ଭାଇ, ବଢିଆ କଥାବାର୍ତ୍ତା ହେଲୁ ଆଉ ଚାଲିଲା ସେମିତି।
ଆଚ୍ଛା, ପ୍ରେମ ଭାଇଙ୍କୁ ପଚାରୁଛି ଯେ ଦୁଲେଙ୍କ ଭଳି ଏମିତି ଅନେକ ପିଲା ଥିବେ ଯେଉଁମାନେ କି ବହୁତ ଚେଷ୍ଟା କରୁଥିବେ ବା ବହୁତ ଜଣ ଚାହୁଁଥିବେ ଯେ ଆମେ ବି ଟିକେ ପ୍ରେମା ସାର୍ଙ୍କ ସହିତ ଦେଖା ହୁଅନ୍ତୁ, କିନ୍ତୁ କୋଉଠି ନା କୋଉଠି ସେମାନେ ଅଟକି ଯାଉଥିବେ, ତ ସେମାନଙ୍କ ପାଇଁ କିଛି ଭାବିଛନ୍ତି?
ନାଇଁ, ଦେଖନ୍ତୁ, ମୋ ସହିତ ବହୁତ ଯୋଗାଯୋଗ କରୁଛନ୍ତି, କିନ୍ତୁ ବହୁ ଏ ଦୁଲେଙ୍କ ପୂର୍ବରୁ ଜଷ୍ଟ ନମିତା ମେଲକା, ଯୋଉ କୋରାପୁଟର ଝିଅ,
ତାଙ୍କୁ ବି ନେଇକି ଆପଣ ଗୋଟେ ଗୀତ ଭଜନ କରିଥିଲେ।
ସିଏ ବି ତାଙ୍କୁ ନେଇକିରି ଗୋଟେ କରାଯାଇଥିଲା ଗୀତ ଭଜନଟିଏ, ଜଗନ୍ନାଥଙ୍କ ଭଜନ। ହେଲା ପରେ ମୋତେ ବହୁତ କୋରାପୁଟ, କନ୍ଧମାଳ, ରାୟଗଡ଼ା ସେପଟରୁ ବହୁତ ଫୋନ୍ ଆସୁଛି ଏବଂ ଗୋଟେ ଅନନ୍ୟ ନମ୍ବର ଆସିଥିଲା, କହିଲେ ମାନେ ତମେ ଆମର କୋରାପୁଟର ରାଜା, ଆମ ଟ୍ରାଇବାଲ ପିଲାମାନଙ୍କୁ ଆପଣ ସୁଯୋଗ ଦେଉଛନ୍ତି, ଆପଣ ଆମ ପାଇଁ ରାଜା। ଏବଂ ମୋତେ ଖୁସି ଲାଗିଥିଲା ଏବଂ ଯାହା ଏତେ ଭଲ ପାଇବା ମିଳୁଛି ଏବଂ ସମସ୍ତଙ୍କର ଇଚ୍ଛା ଯେ ମୋ ସହିତ କାମ କରିବା ପାଇଁ, ସେ ଛୋଟ କାମ ହଉ, ବଡ଼ କାମ ହଉ, ସିନେମା ହଉ, ଯାହା ହଉ, ଏଇଟା ହେଉଛି ସମସ୍ତଙ୍କ ଭଲ ପାଇବା। ମୁଁ ତା ମାନେ ନୁହେଁ ଯେ ମୁଁ କ'ଣ ଏକ୍ସଟ୍ରା କରୁଛି, ସମସ୍ତେ ଯାହା କରୁଛନ୍ତି ମୁଁ ବି ସେଇ କରୁଛି। ସମସ୍ତଙ୍କ କାମ କରିବା ତରିକା ଅଲଗା, ମୋ କାମ କରିବା ତରିକା ଅଲଗା, କିନ୍ତୁ ସମସ୍ତଙ୍କର ଯେଉଁ ଭଲ ପାଇବାଟା ମୋ ପ୍ରତି ଅଛି, ଯେଉଁ ବିଶ୍ୱାସ, ଯେଉଁ ଭରସା ଯେ ପ୍ରେମାନନ୍ଦ ସାର୍ଙ୍କ ପାଖରୁ କ୍ୟାରିୟର ଆରମ୍ଭ କଲେ ହୁଏତ ଆମର ଫ୍ୟୁଚରରେ କିଛି ଇଏ ହେଇପାରିବ କି ଲୋକମାନଙ୍କ ପାଖରେ ପହଞ୍ଚି ପାରିବ, ଏଇ ଯେଉଁ ଭରସା ବିଶ୍ୱାସଟା ଲୋକମାନଙ୍କର ଆସ୍ତେ ଆସ୍ତେ ବଢ଼ି ଚାଲିଛି। କାହିଁକିନା ଯେଉଁ ଲଗାତାର ଆଜିକା ଡେଟ୍ରେ ଯେଉଁମାନେ ପ୍ଲେବ୍ୟାକ୍ ସିଙ୍ଗର ଅଛନ୍ତି, ସେମାନେ ଯେଉଁ ବାରମ୍ବାର ବାରମ୍ବାର ଯେ ଯାହାକୁ ପଚାରିଲେ ଆମକୁ ପ୍ରେମାନନ୍ଦ ସାର୍ ଦେଇଛନ୍ତି, ଯାହାକୁ ପଚାରିଲେ ଆମକୁ ପ୍ରେମାନନ୍ଦ ସାର୍, ଏଇ ଯେଉଁ କହିବା ଦ୍ୱାରା ଲୋକମାନଙ୍କ ପାଖରେ ପହଞ୍ଚି ଯେ ପ୍ରେମାନନ୍ଦ ସାର୍ ଖାଲି ନୂଆ ନୂଆ ପିଲାଙ୍କୁ ଦେଉଛନ୍ତି, ସେଥିପାଇଁ ଭରସା ରହୁଛି।
ଆଜ୍ଞା ଆଜ୍ଞା।
କିନ୍ତୁ ସମସ୍ତଙ୍କ ଫୁଲଫିଲ୍ ସମସ୍ତଙ୍କୁ କରିବାଟା ସମ୍ଭବ ହେଇପାରୁନି।
ହୁଁ
ଆଉ ନିଶ୍ଚିତ ଲୋକମାନଙ୍କର ଗୋଟେ ଏକ୍ସପେକ୍ଟେସନ୍ ରହୁଛି, ୟୁଟ୍ୟୁବ୍ ଦେଖୁଛନ୍ତି ମୋତେ, ମୋ ସହିତ ବି ଯୋଗାଯୋଗରେ ଅଛନ୍ତି, ସମସ୍ତେ ଖୋଜୁଛନ୍ତି ଯେ ପ୍ରେମାନନ୍ଦଙ୍କର କ'ଣ ଆସୁଛି, କ'ଣ ଆସିଲେ, ସମାଲୋଚନା ବି କରୁଛନ୍ତି, କେଉଁଟା ଭଲ ହେଲେ କହୁଛନ୍ତି, ଖରାପ ହେଲେ ବି କହୁଛନ୍ତି।
ହୁଁ ହୁଁ ହୁଁ। ଆଜ୍ଞା, ହଁ।
ତେଣୁ ମୁଁ ସମସ୍ତଙ୍କୁ ଆକ୍ସେପ୍ଟ କରୁଛି, କିନ୍ତୁ ମୋର ମନ ଭିତରେ ଅଛି ଯାହା କରିବି ୟୁନିକ୍ କରିବି, ଅଲଗା କରିବି।
ଆଜ୍ଞା।
ମୁଁ ଆଜି ଗୋଟେ କଥା କହୁଛି, ମୋର ଏବେ ଗୋଟେ ନୂଆ ସିନେମା ଆସୁଛି, ସିନେମା ହେଉଛି ତିତଲି, ଏସ୍.କେ.
ଆଚ୍ଛା।
ମୁରଲୀଧରନ ଆସୋସିଏଟ୍ ତରଙ୍ଗ।
ହୁଁ ହୁଁ।
ତାଦେହରେ 5ଟି ଗୀତ ମୁଁ କରିଛି।
ଆଚ୍ଛା।
3ଟି ଗୀତ ନର୍ମାଲି ମାନେ କମର୍ସିଆଲ ଅଛି, ରୋମାଣ୍ଟିକ୍ ଅଛି, ଇଏ ଅଛି। 2ଟି ଗୀତ ମୁଁ ପୁରା ଏକ୍ସପେରିମେଣ୍ଟ କରିଛି। ଆଉ ସେ ଗୀତ ରିଲିଜ୍ ହେଲା ପରେ ଲୋକ ପୁଣି ସେ ଟ୍ରେଣ୍ଡକୁ ଯିବେ।
ଆଜ୍ଞା।
ମାନେ ରୋମାଣ୍ଟିକ୍ ଗୀତ ମୁଁ କରିଛି, ମୁଁ ପୁରା ଅଲଗା କରିଛି, କମ୍ପୋଜିସନ୍ ଅଲଗା, ତାର ରିଦିମ୍ ପାଟର୍ନ ଅଲଗା, ତାର ଆରେଞ୍ଜମେଣ୍ଟ ଅଲଗା, ମୁଁ ଜାଣିକିରି କରିଛି।
ହୁଁ।
ଏବଂ ମୁଁ ସ୍ପେସିଆଲି ସେ ଗୀତ ଯେତେବେଳେ ଶୁଣେଇଲି, ମାନେ ମ୍ୟୁଜିକକୁ ଭଲ ପାଉଥିବା ଲୋକ, ମ୍ୟୁଜିକ୍ ବିଷୟରେ ନ ଜାଣିଥିବା ଲୋକ କହିଲେ ଏଇ କ'ଣ ଟିକେ ଅଲଗା ଲାଗୁଛି, ଟିକେ ଭଲ ଲାଗୁଛି।
ଆଚ୍ଛା ଆଚ୍ଛା। ହୁଁ
ମୁଁ ଏକ୍ସପେରିମେଣ୍ଟ କରୁଛି। ମୁଁ ଯେତେବେଳେ ଗୀତ କମ୍ପୋଜିସନ୍ କରେ, ଯେତେବେଳେ ଡବିଂ କରିସାରେ, ମୁଁ ଶୁଣାଏ, ମୋର ସବୁ ଅଛନ୍ତି ସବୁ କେତେ ଲୋକଙ୍କୁ ଶୁଣେଇବି, ଭାଇ କେମିତି ଲାଗୁଛି, କ'ଣ ତାର ପ୍ଲସ୍ ଅଛି, କ'ଣ ମାଇନସ୍ ଅଛି।
ହୁଁ ହୁଁ
ମୁଁ କାହିଁକି କହୁଛି ସେ ଗୀତ, ସେ ସିନେମା ଆସିଲେ ସେ ଗୀତଟି ନିଶ୍ଚିତ ସମସ୍ତଙ୍କ ହୃଦୟରେ ବସିବ ଏବଂ ସମସ୍ତେ କହୁଛନ୍ତି ଭାଇ କ'ଣ ଟିକେ ଅଲଗା ଲାଗୁଛି। ଯେଉଁମାନେ ମ୍ୟୁଜିକ୍ ଜାଣିଛନ୍ତି, ନଲେଜ ଅଛି, ସେମାନେ କହୁଛନ୍ତି ଭାଇ ବହୁତ ବଢ଼ିଆ ହେଇଛି, ଟ୍ରେଣ୍ଡି ହେଇଛି, ଗୋଟେ ଅଲଗା ଲାଗୁଛି, ଧାରାରୁ ଟିକେ ହଟିକି ଯାଇଛି। ଆଉ ଅନ୍ୟମାନେ ଯିଏ ମ୍ୟୁଜିକ୍ ଜାଣି ତାଙ୍କୁ ଭଲ ଲାଗୁଛି, ଭାଇ କ'ଣ ଟିକେ ଗୋଟେ କ'ଣ ଗୋଟେ ଅଲଗା ଲାଗୁଛି।
ହୁଁ।
ତେଣୁ ମୁଁ ସବୁବେଳେ ଏକ୍ସପେରିମେଣ୍ଟ କରେ, ପ୍ରତି ସିନେମାରେ ଗୋଟେ ହେଉ ଦୁଇଟା ଗୀତ ଏକ୍ସପେରିମେଣ୍ଟ କରୁଛି, ଯେଉଁଥିପାଇଁ ଲୋକଙ୍କର ଭଲ ପାଇବା, ଭରସା, ବିଶ୍ୱାସ ଅଛି, ସେଇ ଧାରାକୁ ନେଇକି ଆଗେଇ ଚାଲିଛି।
ଆଜ୍ଞା। ଆଉ ସବୁଠୁ ବଡ଼ କଥା ହେଲା ଡିଜିଟାଲ ମାର୍କେଟରେ ଏବେ ଲୋକଙ୍କ ସହିତ ଡାଇରେକ୍ଟ କନେକ୍ସନ ହେଇଯାଇଛି।
ନିଶ୍ଚିତ ନିଶ୍ଚିତ
ଲୋକ ଯାହା କହିବାକୁ ଚାହୁଁଛନ୍ତି, ବର୍ତ୍ତମାନ ପ୍ରେମାନନ୍ଦ ସାର୍ଙ୍କୁ କିଛି କହିବାକୁ ଚାହୁଁଛନ୍ତି ସେ ଡାଇରେକ୍ଟଲି କହିପାରୁଛନ୍ତି।
ଡାଇରେକ୍ଟ ଲେଖିବା, ନିଶ୍ଚିତ,
ତେଣୁ ବର୍ତ୍ତମାନ ତା ଦ୍ୱାରା ଆର୍ଟିଷ୍ଟ ମାନଙ୍କ ଭିତରେ, ସମସ୍ତଙ୍କ ଭିତରେ ଗୋଟେ ସିରିୟସନେସ୍ ପଳେଇ ଆସିଛି ଯେ ଆମେ ଯାହା କରିବୁ ସେଟା ଫଟାକ ବାଜିବ ପୁଣି ଆମ ପାଖରେ।
ହଁ, ନ୍ୟାଚୁରାଲ, ନିଶ୍ଚିତ ନିଶ୍ଚିତ ନିଶ୍ଚିତ।
ଆଚ୍ଛା, ଦୁଲେ ସାର୍ଙ୍କ ସହିତ ଯେତିକି ଦିନ କାମ କଲ, ଯେତିକି ଦିନ ମିଶିଲ, କ'ଣ ଶିଖିବାକୁ ପାଇଲ? ସବୁଠୁ ଭଲ ଗୁଣ କ'ଣ ସାର୍ଙ୍କର?
ସାର୍ଙ୍କ ନିଜ କର୍ତ୍ତବ୍ୟ ପ୍ରତି ମାନେ ଯେଉଁ ନିଷ୍ଠାପରତା ସେଇଟା ଅଛି। ମୁଁ ଶିଖିଲି ମାନେ କାମ କେମିତି ମାନେ ଭଲସେ କରିବ ଆର୍ ଏକ୍ଜାକ୍ଟ କରିବ, ସେ ବଢ଼ିଆ ବଢ଼ିଆ ଜିନିଷ ମାନେ ବହୁତ ଶିଖିଛି।
ହୁଁ। ଆଚ୍ଛା। ହୁଁ।
ଏଇଟା କହି ହୁଏନି ବେଶୀ ଗୁଡ଼ା ଜିନିଷ।
ଆଚ୍ଛା, ସାର୍ଙ୍କର କିଛି ଖରାପ ଗୁଣ ଦେଖିଲ କି?
ଖରାପ ଗୁଣ ନାହିଁ, ସେମିତି କିଛି ନାହିଁ।
ଆଚ୍ଛା, ସାର୍ଙ୍କର କୋଉ ଗୋଟେ ଗୁଣ ଦୁଲେଙ୍କୁ ଭଲ ଲାଗିନଥିବ?
ନାଇଁ, ସେମିତି କିଛି ନାହିଁ।
ନାଇଁ, ଗୀତ କଟିଯିବ କହିବି ମୁଁ ପୁଣି ଏଇଠି କ୍ୟାମେରାରେ ନାଇଁ ସେୟା ତ?
ମାନେ ନାଇଁ, ସେମିତି କିଛି ନାହିଁ, କିନ୍ତୁ ଭଲ ଜିନିଷ ଶିଖିଛି ମୁଁ, ଯେମିତି ଗୋଟେ କ୍ଲାସ୍ ମେଣ୍ଟେନ୍ କରିବା, ବିଜନେସ୍ କ୍ଲାସ୍, ତ ସେସବୁ ଜିନିଷ ରହିବା ନିହାତି ଜରୁରୀ, ନହେଲେ ନିଜର ମାନେ ଗୋଟେ ଭ୍ୟାଲ୍ୟୁ ରହିବନି।
ହୁଁ ହୁଁ ହୁଁ।
ତ ସେସବୁ ମେଣ୍ଟେନ୍ କରିବା ମୁଁ ଶିଖିଲି ଆକ୍ଚୁଆଲି।
ନାଇଁ, ଡେଫିନେଟଲି ଡିଗ୍ନିଟି ମେଣ୍ଟେନ୍ ନ କଲେ ତମକୁ ରେସ୍ପେକ୍ଟ ବି ଦେବେନି।
ହଁ, ପ୍ରଥମେ ନିଜକୁ ନିଜେ ସେଲ୍ଫ ରେସ୍ପେକ୍ଟ।
ହଁ, କରେକ୍ଟ। ଆଣ୍ଡ ପ୍ରେମା ଭାଇଙ୍କର ମୁଁ ଗୋଟେ ଗୁଣ ଦେଖିଛି ଆଉ ସମସ୍ତଙ୍କଠୁ ଶୁଣିଛି ଯେ ପ୍ରେମା ଭାଇ କାହାକୁ ଖେଳାନ୍ତିନି କାମରେ। ଠିକ ଅଛି, ପ୍ରେମା ଭାଇ ଯଦି କହିଛନ୍ତି ଯେ 6ଟାରେ ଦେବି କାମଟା, ତମ ପାଖରେ 6ଟାରେ, ତମକୁ 20 ଥର ଫୋନ୍ କରିବାକୁ ପଡ଼ିବନି ଅନ୍ୟମାନଙ୍କ ଭଳିଆ। ଆଉ ଯଦି ପ୍ରେମା ଭାଇ କହିଛନ୍ତି ନାଇଁ ଆଜି ହେଇପାରିବନି କାଲି ହବନି, ସେଟା କାଲି ହେଇଯାଇଥିବ। ଆଜି ହବନି ମାନେ ଆକାଶ ପାତାଳ ସମାନ କରିଦେଲେ ବି ସେଟା ଆଜି ହେଇପାରିବନି। ତେଣୁ ନିଜ ଜବାବରେ ସବୁବେଳେ ଠିକ୍ ରହିବା ଉଚିତ, ସେଟା ସାର୍ଙ୍କଠୁ ଶିଖ, ବୁଝିଲ?
ଓକେ, ଶିଖିବି।
ଆଚ୍ଛା, ହଉ, ଆଉ ଗୋଟେ ଆମେ ର୍ୟାପ୍ ଶୁଣିବାକୁ ଚାହିଁବୁ ଏଥର।
नो करप्शन बोले तो नो करप्शन क्या? ଏନେ ଜେସି ତେନେ ଜେସି ଜେନେ ବି ମୁଇଁ ଜେସି, ଖାଲି କରପସନର ଝୋଲ ଝାଲ, ଚାରିଆଡ଼େ ଗୋଲମାଲ, ଲାଚ ମାଗଲେ ଗାଲ ଲାଲ, ନକଲି ବାଲା ରୋଡ ରାସ୍ତା, ଏନେ ଖାଲ ତେନେ ଖାଲ, ନକଲି ଚଉଲ ନକଲି ଦାଲ, ଚାଲ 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 ସରିଗଲା ଖେଲ, ଏବେ ଚକି ପିସବୁ ଜେଲ, ବଚି ନାଇଁ ପାରୁ ବେଲ ନେ, ତୋର କୁଲା ରଗଡ଼ ତେଲ ନେ, ସରକାର ସେ ରେଲ, ହସୁଥିଲା ପରିବାରକେ ମାରି ପକାଲୁ ବେ, ସରକାର ସେ ବ୍ରିଜ, ଖେଲୁଥିବା ଛୁଆମାନକେ ଦବେଇ ପକାଲୁ ବେ, ପାପି ଅତି ପାପି ଅତି ପାପ ପାପ କରିକିନା ହାତ ସାଫ କରିକିନା ଗଙ୍ଗାର ପାନି ଗାଧଲେ କାଣା ହେବାରେ, ଶୁନ ରେ, ଭୁକର ଲୋକେ ଖାନା ଦେଲେ ସିନା ତକେ ପୁଣ୍ୟ ମିଳିବାରେ।
ବହୁତ ସୁନ୍ଦର ସୋସିଆଲ ମେସେଜ ବି ତା ଭିତରେ ରହୁଛି ଆଉ ବହୁତ ବଢ଼ିଆ ୱେରେ ରଖୁଛନ୍ତି ଏ ସୋସିଆଲ ମେସେଜଟାକୁ।
ବହୁତ ବହୁତ ସେଇଟା ହେଉଛି ବଡ଼ କଥା ତାର ପ୍ଲସ୍।
ଆଚ୍ଛା, ପ୍ରେମା ଭାଇଙ୍କୁ ପଚାରୁଛନ୍ତି ଯେ ବହୁତ ସିଙ୍ଗରମାନଙ୍କୁ ମୁଁ ଯେତେବେଳେ ଇଣ୍ଟରଭ୍ୟୁ କରେ, ଯେକୌଣସି ଶୋରେ ହଉ, ସେମାନଙ୍କର ସବୁଠୁ ଗୋଟେ କଷ୍ଟର କାରଣ ହେଉଛି ଲାଷ୍ଟ ମିନିଟ୍ ରିପ୍ଲେସମେଣ୍ଟ, ଯେଉଁଟାକି ଅନେକ ଥର ଘଟିଛି।
ଆଚ୍ଛା,
ମୁଁ ବହୁତ ଥର ଭାବିଛି ଯେ ମ୍ୟୁଜିକ୍ ଡିରେକ୍ଟର ମାନେ ହିଁ ୟାର ଉତ୍ତର ଦେଇପାରିବେ ଯେ ବେଳେବେଳେ ହୁଏ କି ପ୍ରଡ୍ୟୁସର ମାନଙ୍କର ଚାପ ରହେ, କିନ୍ତୁ ଏକ୍ଜାକ୍ଟଲି କ'ଣ ରିଜନ୍ ରହେ ଯେ ଲାଷ୍ଟ ମିନିଟ୍ ରିପ୍ଲେସମେଣ୍ଟ, ତା ବି ବେଳେବେଳେ ନ ଜଣେଇକି ହୁଏ, ଯେଉଁଟାକି ବହୁତ କଷ୍ଟ ଦିଏ।
ଆଟଲିଷ୍ଟ ମୋ ଜୀବନରେ ସେଇଟା ଘଟେନି।
ମୁଁ ପ୍ରଥମରୁ ଡିସାଇଡ଼୍ କରିଦେଇଥାଏ ଯେ ମୁଁ ଏଇଆକୁ ନେବି, ଏ ଗୀତକୁ ଏଇ ଲେଖିବ, ଏ ସିଚୁଏସନ୍ ଇଏ ଗାଇବ। ମୁଁ ଆଗରୁ ମେଣ୍ଟାଲି ପ୍ରିପେୟାର ଏବଂ ଡିସ୍କସନ୍ କରିଥାଏ। କାରଣ ଦେଖନ୍ତୁ, ଜଣଙ୍କୁ ଷ୍ଟୁଡ଼ିଓ ଫ୍ଲୋରରୁ ଡାକିକିରି ପୁଣି ତାକୁ ରିପ୍ଲେସମେଣ୍ଟ କରିବା, ସେ ଇଏରେ ମୁଁ ନଥାଏ, ଆଟଲିଷ୍ଟ ମୋତେ କଷ୍ଟ ହୁଏ। କାରଣ ମୁଁ ଷ୍ଟ୍ରଗଲ୍ କରିକି ଆସିଛି, ମୁଁ କଷ୍ଟଟା କ'ଣ ଫିଲ୍ କରିଛି। ଗୋଟେ ଜାଗାରେ ଯଦି ନିଜର ତମେ ଆଶା ରଖିଥିବ ଯେ ଏଇ ଗୀତଟି ହେଇଯିବ, ପୁଣି ପଛରେ କଟି ଯାଉଥିବ, ଭାରି କଷ୍ଟ ଦେବ। ଆଟଲିଷ୍ଟ ମୋ ହିସାବରେ ମୁଁ କେବେ କିଛି କରିନି। କିନ୍ତୁ ବେଳେବେଳେ ଡିରେକ୍ଟର ହୁଅନ୍ତୁ, ପ୍ରଡ୍ୟୁସର ହୁଅନ୍ତୁ ବା ହିରୋ ହୁଅନ୍ତୁ, ହିରୋଇନ୍ ହୁଅନ୍ତୁ, ସେମାନେ ଇଚ୍ଛା ପ୍ରକାଶ, ନାଇଁ ନାଇଁ ଭାଇ, ଇଏ ଗାଇନି ଭଲ, ଆମେ ଆକୁ ନେଇଯିବା, ତାକୁ ନେଇଯିବା, ଏମିତି ବେଳେବେଳେ ହୁଏ। କିନ୍ତୁ ସେଇଟା ମୋତେ କଷ୍ଟ ଦିଏ। ତେଣୁ ମୁଁ ସେଥିପାଇଁ ସବୁବେଳେ ମେଣ୍ଟାଲି ପ୍ରିପେୟାର ଯେ ପ୍ରଥମରୁ ଡିସାଇଡ଼୍ କରିଥାଏ। ଯେତେବେଳେ ହ୍ୟୁମାନକୁ ଏଣ୍ଟ୍ରି କରାଗଲା ପ୍ରଥମ ସିନେମାରେ, ଅନୁଭବ ସିନେମାରେ, ପ୍ରଥମେ ମୁଁ ଆଗେ ଅନୁଭବକୁ ଡିସ୍କସନ୍ କରିଥିଲି, ଯେମିତି ନୂଆ ପିଲାଟିଏ ଭଲ ଗାଉଛି, ବଢ଼ିଆ ଗାଉଛି। ନା ନାଇଁ ଭାଇ, ଆମେ ବମ୍ବେ ସିଙ୍ଗରକୁ ନେବା। ମୁଁ କହିଲି, ଦେଖ, ବମ୍ବେ ସିଙ୍ଗର ନେଲେ କିଛି ଅସୁବିଧା ନାହିଁ, ଆମେ ଥରେ ଟ୍ରାଏ କରିବା ନା, ଭଲ ଗାଉଛି। ସେ ଶୁଣି ନଥିଲା ତା ଭଏସ୍ କିଛି।
ଅବଭିୟସଲି, ହଁ।
ଏବଂ ଯେହେତୁ କହିଲା, ହଉ ଭାଇ, ଦେଖୁନା, ଦେଖ, ଯଦି ଭଲ ଗାଉଛି ଆପଣ କହୁଛନ୍ତି, ତାହେଲେ ନିଶ୍ଚିତ ଭଲ ହେଇଥିବ, ତାହେଲେ ଦେଖନ୍ତୁ। ଏବଂ ମୁଁ କଣ ହ୍ୟୁମାନର ଗୀତ ଡବିଂ କରିସାରିଲି ଏବଂ ହ୍ୟୁମାନକୁ କହିଲି, ମୁଁ କହିଲି, ଏଇଟା ତୋର ଫାଇନାଲ୍ ନୁହଁ। ତାକୁ କହିଥାଏ ଯେ ଏଇଟା ତୋର ଫାଇନାଲ୍ ନୁହଁ, ମୁଁ ଏଇଟା ରଫଲି ନେଉଛି ଶୁଣିବାକୁ, ଯଦି ସେ ସମସ୍ତେ ଖୁସି ହେଲେ, ରାଜି ହେଲେ ମୁଁ ତୋତେ କହିବି। ସେ ସେତେବେଳେ ଟିଟିଲାଗଡ଼ ଘରେ ରହୁଥିଲା। ମୁଁ ସେ ଗାଇଲା ପରେ ମୁଁ କହିଲି, ତୁ ପଳା। ସେ ପଳେଇଲା ଟିଟିଲାଗଡ଼। ମୁଁ ଶୁଣେଇଲି ଯେତେବେଳେ ଗୀତ, ସମସ୍ତେ ଖୁସି ହେଲେ। ଯେତେବେଳେ ଫାଇନାଲ୍ ହେଇଗଲା ଗୀତ, ତାପରେ ମୁଁ ହ୍ୟୁମାନଙ୍କୁ ଫୋନ୍ କଲି। ମୁଁ କହିଲି, ତୋର ସେ ଗୀତ ରହିଛି। ସେ ମୋତେ ମୋର ସେଇଦିନର କଥା ମନେ ଏବେ ବି କହିଲା, ସାର୍, ଘରେ ମାଆଙ୍କୁ କହିପାରିବି, ମୋ ବାପା ବୋଉଙ୍କୁ କହିପାରିବି ନା, ମୁଁ ଆପଣଙ୍କର ଗୀତ ଗାଇଛି, ସିନେମା ଗୀତ, ମାନେ ସେଇଟା ଫାଇନାଲ୍ ହେଇଗଲା, କହିବି ଯଦି ଆପଣ ପରମିସନ୍ ଦେବେ ମୁଁ କହିବି। କହିଲି, ହଁ କହିଦେ, ମୋତେ ତୋର ଫାଇନାଲ୍। ତେଣୁ ମୁଁ ସବୁବେଳେ ମାନେ ଜଣେ ଗୋଟେ ସିଙ୍ଗରକୁ ଅପଦସ୍ଥ କରିବା କି ତାଙ୍କ ମନରେ କଷ୍ଟ ଦେବାକୁ, ଏଇଟା ସିଙ୍ଗର ହଉ, ଗୀତିକାର ହୁଅନ୍ତୁ, ଯେକୌଣସି ଗୋଟେ କଳାକାର ମନରେ କଷ୍ଟ ଦେବା ପାଇଁ ମୋତେ କଷ୍ଟ ଲାଗେ। ତେଣୁ ମୁଁ ସବୁବେଳେ ପ୍ରି ପ୍ଲାନ୍ ଥାଏ। ଲାଷ୍ଟ ମୋମେଣ୍ଟରେ ଏମିତି କରିବାର ମୋର କାହିଁ ନଜିରେ ଆସିନି କେବେ। ଆଉ ସେମିତି ବାଧ୍ୟବାଧକତାରେ କେଉଁଠି ଯଦି କ'ଣ ହେଇଯାଇଥିବ, ସେଇଟା ଭାରି ମୋତେ କଷ୍ଟ ହୁଏ।
ଏମିତି ନ ବି ହବା ଉଚିତ ତାକି
ନ୍ୟାଚୁରାଲି ନ ହେବା ଉଚିତ। କାରଣ ଦେଖନ୍ତୁ, ସମସ୍ତେ ସମସ୍ତଙ୍କ ଜାଗାରେ ବେଷ୍ଟ। କିଏ କେଉଁ ଗୀତକୁ କେତେ ଜଷ୍ଟିସ୍ ଦେଇପାରିବ ନ ଦେଇପାରିବ, ସେଇଟା ମ୍ୟୁଜିକ୍ ଡାଇରେକ୍ଟର ଅପେକ୍ଷା ଆଉ କେହି କହିପାରିବେନି। ସେ ଯିଏ ମ୍ୟୁଜିକ୍ କମ୍ପୋଜିସନ୍ କରୁଛି ତାକୁ ଛାଡ଼ିଦେବା ଦରକାର ଯେ ଜଷ୍ଟିସ୍ କେଉଁ ଗୀତକୁ କିଏ ଦେବେ। ଆଜିକାଲି ଯଦି ଇଣ୍ଟରଫେରେନ୍ସ ହେଉଛି, ନା ନାଇଁ ଇଏ ଗୀତକୁ ଆଙ୍କୁ ଦେଇଦେବା, ସେ ଗୀତକୁ ତାଙ୍କୁ ଦେଇଦେବା। ମୁଁ ଗୋଟେ ଗୀତ ମୋର, ମୁଁ ଅବଶ୍ୟ ରିଭିଲ୍ କରିବାକୁ ଚାହୁଁନି, ମୁଁ ମନା କଲି। ମୁଁ କହିଲି, ନାଇଁ, ଏ ଗୀତକୁ ଏ ସିଙ୍ଗର ଗାଇଲେ ତାଙ୍କ ଭଏସ୍କୁ ମ୍ୟାଚ୍ କରିବନି।
କରିବନି।
ନା ନା ନାଇଁ, ଓଡ଼ିଶାର ନମ୍ବର 1 ସିଙ୍ଗର, ଆପଣ ମନା କରୁଛନ୍ତି, ତାଙ୍କୁ ସେ ଗାଇବ, ବଢ଼ିଆ ଲାଗିବ। ମୁଁ କହିଲି, ନାଇଁ, ଇଏ ସିଙ୍ଗର ଏ କମ୍ପୋଜିସନ୍ ସେୟା ନୁହଁ। ଏବଂ ପ୍ରଡ୍ୟୁସର ଜିଦି ଦେଲେ, କହିଲେ, ନା ନା ନାଇଁ ଭାଇ, ଏଟାକୁ ସେ ଆମର ଗାଇବେ, ବଡ଼ ସିଙ୍ଗର, ଟପ୍ ସିଙ୍ଗର ଓଡ଼ିଶାର। ମୁଁ କହିଲି, ହଉ ଗାଆନ୍ତୁ, କିଛି ଅସୁବିଧା ନାହିଁ। ଏବଂ ଗାଇଲେ। ସେ ଗୀତ ରିଲିଜ୍ ପରେ ସେ ଫିଲ୍ କଲେ, କହିଲେ, ଭାଇ, ଆପଣ ଠିକ୍ କହୁଥିଲେ, ଭୁଲ ଡିସିସନ୍ଟା ହେଇଗଲା। ସେ ସିଙ୍ଗର ବି ଫିଲ୍ କଲା, ସିଙ୍ଗର ବି ମୋ ସହିତ ଡିସ୍କସନ୍, ଭାଇ, ଏଇଟା ମୋତେ ମୋ ପାଇଁ ବୋଧେ ହେଇନଥିଲା। ମୁଁ କହିଲି, ନାଇଁ, ଏଇଟା ତୋ ପାଇଁ ହେଇନଥିଲା। ମୋତେ କହିଲେ ଯେହେତୁ ବାଧ୍ୟ କରିକି, ତେଣୁ ମୁଁ ପ୍ରଡ୍ୟୁସର, ହିରୋ, ତେଣୁ ସେମାନଙ୍କ କଥା। ତେଣୁ ସବୁବେଳେ ମ୍ୟୁଜିକ୍ ଡାଇରେକ୍ଟରକୁ ଛାଡ଼ିଦେବା ଦରକାର, କେଉଁ ଗୀତକୁ କିଏ ଜଷ୍ଟିସ୍ ଦେବ, କିଏ କେମିତି ଗାଇପାରିବ, ସେଇଟା ତାଙ୍କ ଉପରେ ଛାଡ଼ିଦେବା ଉଚିତ ମୋ ମତରେ।
ପ୍ରେମା ଭାଇଙ୍କ ନାଁରେ ବେଳେବେଳେ ଗୋଟେ ର୍ୟୁମର ଶୁଣିବାକୁ ମିଳେ ଯେ ପ୍ରେମା ଭାଇ ବେଳେବେଳେ ଫୋନ୍ ଉଠାନ୍ତିନି।
ନା ନା, ଏଇଟା ଭୁଲ।
ଏଇଟା ଭୁଲ?
100%।
ଏଇଟା ସତରେ ଗୋଟେ ର୍ୟୁମର?
ଏଇଟା ର୍ୟୁମର ନିଶ୍ଚିତ। କାରଣ ମୁଁ କେବେ, ମୁଁ ଯଦି ରେକର୍ଡ଼ିଂରେ ଥାଏ କି କୋଉଠି କ'ଣ ଥାଏ, ମୁଁ କଲ୍ ବ୍ୟାକ୍ କରେ। ଅନନୋନ୍ ନମ୍ବର ହେଲେ ବି କଲ୍ ବ୍ୟାକ୍ କରେ। କାରଣ କେଉଁମାନେ ଫୋନ୍ ଉଠନ୍ତିନି, ଯେଉଁମାନେ ବହୁତ ବିଜି। ମୁଁ ତ ବିଜି ନୁହଁ, ପୁରା Easy man.
ଆପଣ ତ କିଛି କାମ ନାହିଁ। ଆଚ୍ଛା।
ନାଇଁ, ମୁଁ ଛୋଟିଆ ଜିନିଷଟେ କହିବି। ମୋର ମନେ ଅଛି ଆକ୍ଚୁଆଲି, ଯେଉଁ ଆମେ ଷ୍ଟ୍ରଗଲ୍ କରୁଥିଲୁ ସେ ସମୟରେ ନମ୍ବର କୋଉଠୁ କୋଉଠୁ ମିଳିଯାଇଥିଲା ମୋତେ। ମୁଁ ଦିନେ ସାର୍ କଲ୍ କରିଥିଲି, ସାର୍ ଆକ୍ଚୁଆଲି ପିକଅପ୍ କରିଥିଲେ ନମ୍ବରଟା। ମୋର ମନେ ଅଛି ତ ଜଣା ପଡୁଛି ଯେ ମାନେ ସାର୍ ସତ କଥା କହୁଛନ୍ତି।
ସାର୍ ସତ କଥା କହୁଛନ୍ତି, ତାପରେ ମୁଁ ଯୋଉଟା କହିଲି ସେଟା ର୍ୟୁମର ବୋଲି ଜଣା ପଡୁଛି ଜେନୁଇନଲି। ଆଚ୍ଛା ଦୁଲେ, ଏଇସବୁ କାମ ଭିତରେ ଆଉ କ'ଣ ସବୁ କାମ ରହିଛି ଯାହାକି କରିବାକୁ ଇଚ୍ଛା ଅଛି, ନା ଏଇଥିରେ ହିଁ କରିୟର କରିବ, ଏଇଥିରେ ରହିବ?
ଆଗକୁ ବହୁତ ଗୁଡ଼େ ପ୍ଲାନିଂ ଅଛି, ଆଉ ଅଛି, ଆଗକୁ ଆସିବ।
ତମେ ଯେତେବେଳେ ପ୍ରଥମେ କାହା ପାଇଁ ଗୋଟେ ର୍ୟାପ୍ ଲେଖିଥିବ କି କହିଥିବ, ପ୍ରଥମ ପାରିଶ୍ରମିକ ତମକୁ କେତେ ମିଳିଥିଲା?
ପାରିଶ୍ରମିକ ସେମିତି କିଛି ନାହିଁ।
କିଛି ନାହିଁ। ଆଚ୍ଛା।
ଏଇଟା ମୋର ପ୍ରଥମ ମୁଭି ଆଉ।
ଆଚ୍ଛା, ଏଇଟା ପ୍ରଥମ କାମ।
ମାନେ ଆଗକୁ ହେଲେ ଯେତେବେଳେ ଦୁଲେ ଷ୍ଟାର ହେଇଯିବେ, ସେତେବେଳେ ଆମକୁ ତ ମନେ ରଖିପାରିବେନି, ଚିହ୍ନି ପାରିବେନି। ଚିହ୍ନି ପାରିବେ? ଆରେ, ମୁଁ ପୁଣି ଜୋକ୍ କଲି। ଚିହ୍ନି ପାରିବେ ନା ଚିହ୍ନି ପାରିବେନି? କାଳେ ପୁଣି
ଆପଣ ମୋର ହ୍ୱାଟ୍ସଆପ୍ ଅଛି, ଆପଣ ହାଇ ହେଲୋ କରୁଥାନ୍ତୁ ଡେଲି।
ତା ମାନେ ତମେ ଚିହ୍ନି ପାରିବନି ଏଇଥିରୁ। ତାପରେ ହଉ ହେଲା, ହଉ, ମତେ ତ ଏଇଆ କହିଲେ। ତାପରେ କୋଉଦିନ ପ୍ରେମାନନ୍ଦ ସାର୍ଙ୍କୁ ବି ପଚାରିବେ, ଯଦି ପ୍ରେମାନନ୍ଦ ସାର୍ଙ୍କ ପାଖରେ 8-10ଟା ଗୀତ କଲା ପରେ, ହଁ ସାର୍, ମୁଁ ବ୍ୟସ୍ତ ଅଛି, ଆପଣଙ୍କ ସହ ପଛରେ କଥା ହଉଛି।
ନାଇଁ ନାଇଁ, ସେମିତି କିଛି ନାହିଁ। ସାର୍ଙ୍କ ପାଇଁ ସଦାବେଳେ welcome, ମାନେ ଆପଣ ସମସ୍ତଙ୍କ ପାଇଁ welcome.
ତାମାନେ ପ୍ରେମାନନ୍ଦ ସାର୍ ଆଚ୍ଛା, ସମସ୍ତ ନାଇଁ, ଜଣା ପଡୁଛନ୍ତି ଦୁଲେ ଗୋଟେ ବହୁତ ଭଲ ପିଲା ବୋଲି। ମଜା କରିଦେଲେ ଗୋଟେ ହାଇ ହ୍ୟାଲୋ ମୁଁ ଡେଲି ତମକୁ ପଠେଇବି। ନାଇଁ, ହଉ, ତମେ ଏଇଠି ସରୁ ସୁଟିଂ ତମର ଏଠୁ। ଆଚ୍ଛା, ବର୍ତ୍ତମାନ ତମେ ଘରକୁ ଯାଉଛ, ଏତେ ଏଇଠୁ ଘର କେତେ ବାଟ ହବ?
ଏଠୁ 500-600 କିଲୋମିଟର।
କେତେ ସମୟ ଲାଗୁଛି ଏଇଠୁ?
ପୁରା ରାସ୍ତାରା।
ଆଚ୍ଛା, ଗୋଟେ ରାତି ଲାଗି ଯାଉଛି ପୁରା। ତମେ ପ୍ଲାନ୍ କିଛି ଅଛି ଯେ ଯଦି ଏଇଠି କାମଟା ଷ୍ଟେବଲ୍ ହେଇଯାଉଛି, ମାସକୁ ତମେ ଧର 4-5ଟା ଗୀତ କାମ କରୁଛ, ବାର ବାର ତ ଯିବା ଆସିବା କରିପାରିବନି, ଏଇଠି ରହିବାର, ସିଫ୍ଟ ହବାର, ମାଙ୍କୁ ନେଇକି ବା ଏକୁଟିଆ କିଛି ପ୍ଲାନିଂ କରିଛ?
ସେମିତି ଧୀରେ ଧୀରେ ହୁଏ। ସାର୍ ବି ଆକ୍ଚୁଆଲି ବହୁତ ହେଲ୍ପ କରୁଛନ୍ତି, ଆଉ ଅନ୍ୟ ଲୋକମାନେ ଅଛନ୍ତି ଯେଉଁମାନେ ହେଲ୍ପ କରୁଛନ୍ତି, ଆଉ ସମସ୍ତଙ୍କର କୋଅର୍ଡିନେସନ, ସମସ୍ତଙ୍କର ହେଲ୍ପ ଦ୍ୱାରା ଟିକେ ଟିକେ ମାନେ ଭଲ ହେବାରେ ଲାଗିଛି।
ଆଚ୍ଛା, ମାଙ୍କୁ ନେଇକି ସିଫ୍ଟ ହବାର ପ୍ଲାନିଂ ହଉଛି ନା ଏକୁଟିଆ ସିଫ୍ଟ ହବାର?
ନାଇଁ, ସେମିତି କିଛି ନାହିଁ। ମୁଁ ଏଠି ବେଶୀ ଷ୍ଟ୍ରଗଲ୍ କରୁଛି। ତ ମୋ ମା ଆସିବନି, ସେ ଏସବୁ ଜିନିଷରେ ରହିପାରିବନି, ସେ ଘରେ ଠିକ ଅଛି।
ଆଚ୍ଛା, ନାଇଁ, ସିଏ କହିବେ ଯେ ମୁଁ ଏଇଠି ଅଛି, ତୁ ତୋର ଯା ସେଇଠି ଥେଇ ଥେଇ ହବ, ନାଇଁ କି?
କାହିଁକି ନା ଯିଏ ମେହନତ କରେ ତାକୁ ମେହନତିଆ ଜାଗା ହିଁ ଦରକାର। ଏଇଠି ଆସିକି ଏଇଟା ହେଇଯିବ।
ଆଚ୍ଛା, ଯେତେବେଳେ ଦୁଲେ କିଛି କରୁନଥିଲେ ସେତେବେଳେ ଘର କେମିତି ଚଳୁଥିଲା?
ବହୁତ, ସେଥିପାଇଁ ତ ମୋର ଷ୍ଟ୍ରଗଲ୍ ଅଛି। ବହୁତ ଖତରନାକ ଚଲୁଥିଲା। ମୋର ମନେ ଅଛି, ମୁଁ ଯେତେବେଳେ ହଷ୍ଟେଲରେ ଥିଲି, ପାଠ ପଢ଼ିବା ପାଇଁ ମୋର ଖର୍ଚ୍ଚ ଦରକାର, ତାପରେ ପୁଣି ଘରକୁ ପଠେଇବା ଦରକାର, ତାପରେ ମାଙ୍କର ହସ୍ପିଟାଲ, ବାପାଙ୍କର ହସ୍ପିଟାଲ, କିନ୍ତୁ ମୁଁ ରହୁଥିଲି ହଷ୍ଟେଲରେ। ସେଥିପାଇଁ ମୋର ପାଠ ଏଇଟା 2012, 11, 13 ଏ ବିଷୟ।
ଏଇଟା କେତେ ବର୍ଷ ତଳର କଥା?
ତ ସେଥିପାଇଁ ବହୁତ ଷ୍ଟ୍ରଗଲ୍ ସହିଛି ମୁଁ। କାମ ପୁରା ପାଠ ପଢ଼ାରେ କମ୍ ଧ୍ୟାନ ଦେଇକି କାମରେ ବେଶୀ ମାଜି ଦେଇଥିଲି ମୁଁ, କେମିତି ପଇସା ଇନକମ୍ କରିବି। ଆଉ ତା ଭିତରେ ବହୁତ କାମ ମୁଁ କରିଦେଇଛି।
କ'ଣ କ'ଣ ସବୁ କରିଛ?
ବହୁତ ପୁରା ସର୍ଭେ କରିବା, ଏଇ ବିଜନେସ୍, ସେଇ ବିଜନେସ୍, ପୁରା ବିଭିନ୍ନ ଦିମାଗ ଲଗେଇକି ୟା ଠାରୁ ଆଇଡ଼ିଆ ନିଅ, ତା ଠାରୁ ଆଇଡ଼ିଆ ନିଅ, ବହୁତ କିଛି ହେଇଛି ମୋର। ବସିକି ଭାଇ ମାନେ ମନେ ପଡ଼ିବ, ହଁ ମୁଁ ଏଇଟା କରିଥିଲି, ଏଇଟା କରିଥିଲି ବୋଲି। ତାପରେ ପାଠ ପଢ଼ା ସେତେ ଢିଲା ଥିଲା, ବେଶୀ ନଥିଲା। ସେଥିପାଇଁ।
ତ ତାପରେ ଘର ଚଳିଲା କେମିତିକା?
ନର୍ମାଲି ଆଜି ପର୍ଯ୍ୟନ୍ତ ନାଇଁ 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 ବୋଲିକି ଯୋଉଟା ଚଲେ, ଏମିତି ଏମିତି ହେଇକି।
ଆଚ୍ଛା, ମା ସେଥିରେ ଖୁସି?
ଖୁସି କାହିଁକି, ସମସ୍ତେ ସଦାବେଳେ ତ ହୁରା, ମୁଁ ଆରମ୍ଭରୁ କହିଛି, ଖାଲି ଚାକିରି କର ଚାକିରି କର, ସଦାବେଳେ ହୁରା ଖାଲି।
ଏଇନା ଚାକିରି କର ଚାକିରି। ଯେତେବେଳେ ଦୁଲେ ବର୍ତ୍ତମାନ ଗୋଟେ ଗୀତ ଗାଇଲେ, ଆଉ ଧର 2021 ଆସିଲାଣି, ବହୁତ ଭଲ ହବ ସବୁ କିଛି, ତ ଆଉ 5-6ଟା ଗୀତ ଗାଇଦେବେ, ତାପରେ ପୁଣି କ'ଣ ତମେ କହୁଛ ସେ ହୁରା ହୁରା ପଡ଼ିବ ଯେ ବାହା ବାହା ବୋଲି, ହବନି ପ୍ରେମା ଭାଇ? ହବନି ତାପରେ?
ନିଶ୍ଚିତ ନିଶ୍ଚିତ।
କ'ଣ କରିବ ତାପରେ ସେତେବେଳେ?
ତାର ଫ୍ୟୁଚର ପ୍ଲାନିଂ ଅଛି। ସେ ଓଡ଼ିଶା ପାଇଁ ତ ଅଛି, ଫୋକସ୍ କରୁଛି, ନ୍ୟାସନାଲି ଇଣ୍ଟରନ୍ୟାସନାଲି ବି ତାର ଗୋଟେ ପାଇପ୍ ଲାଇନ୍ ତିଆରି ଅଲରେଡ଼ି ଅଛି। ଟିକେ ନର୍ମାଲ ଲାଇଫ୍ ହେଲେ ତାର ଲାଇଫଟା ବହୁତ ସ୍ମୁଥଲି ଯିବ ବୋଲି ମୋର ବିଶ୍ୱାସ।
ଷ୍ଟ୍ରଗଲ୍ ତମେ କହିଲ ବହୁତ ରହିଛି, କିଛି କିଛି ଆମେ ଯେମିତି କହିଲ କି ବହୁତ ଲମ୍ବା ଷ୍ଟ୍ରଗଲ୍, ଆମେ ବହୁତ ଲମ୍ବା ତ ଯାଇପାରିବୁନି, ଆମେ ସ୍ୱଳ୍ପ ସମୟରେ ଆମେ ଟିକେ ସ୍ୱଳ୍ପ କଥା ତମର ଶୁଣିବାକୁ ଚାହିଁବୁ ଯେ କ'ଣ କ'ଣ ଦୁଲେ ସବୁ ଷ୍ଟ୍ରଗଲ୍ କରିଛନ୍ତି।
ମୋର ମନେ ଅଛି, ମୁଁ ରାୟପୁରରେ ଗୋଟେ ଶୀତ ଦିନରେ, ଖତରନାକ ଶୀତ ଥିଲା, ଆଉ ସେ ସମୟରେ ମୋ ପାଖରେ କିଛି ନଥିଲା ପଢ଼ିବା ପାଇଁ, ଆଉ ଗୋଟେ ବାରଣ୍ଡାରେ, ରାସ୍ତାର ବାରଣ୍ଡାରେ ମୁଁ ଶୋଇଥିଲି ସେଦିନ, ମୋର ଆଜି ମନେ ପଡ଼ୁଛି। ଆଉ ରେଲ ଷ୍ଟେସନରେ, ବସ୍ ଷ୍ଟେସନରେ ଶୋଇବା ମଧ୍ୟ ମନେ ଅଛି। ତ ସେସବୁ ଜିନିଷ ଗୋଟେ ଲେଖିଥିଲି। ଯେବେ ମୁଇଁ କାନ୍ଦୁଥିଲି, ଭୋକେ ମୁଇଁ ତଡ଼ପୁଥିଲି, ଟଙ୍କା ପଇସା ବି ନେଇଥି, ଋଣର ବୋଝେ ଦବିଥିଲି, ସେମାନକେ ସେଲ୍ୟୁଟ୍ ଯେନ୍ମାନେ ମକେ ସାଥ ଦେଲେ, ଦୁଃଖୀର ଦୁଃଖ ବୁଝିପାରିଲେ, ହେଲ୍ପ କଲେ, ପଇସା ଦେଲେ, ସାହାରା ଦେଲେ, ନିଜର ଦମନେ ଲଢ଼ବା ଲାଗି ମକେ ସାହସ ଦେଲେ। ରେଲ ଷ୍ଟେସନ ତି ବସ୍ ଷ୍ଟେସନ ତି ଶୋଇଛେ କେତେ ରାତ ମୁଇଁ, ଆଖିର ଆସୁ ଫୁଚି ଫୁଚି କରି ଖାଇଛେ ସୁଖା ଭାତ ମୁଇଁ। ଥିଲା ଗୋଟେ ଆସ କି ମୁଇଁ ଜିତି ଯିମି ଏକ ଦିନ, ଆସିଲା କେତେ ମୁସ୍କିଲ, ନେଇ ଛାଡ଼ି ମୋର ରାସ୍ତା, ମୋର ମେହନତ, ମୋର ଆସ୍ଥା। ଆଗେ କହୁଥିଲି ଭାଜି ଶାଗ, ଏବେ ଖାଇସି ମୁଇଁ ପାସ୍ତା। ପୁରା ପୁରା।
ବାह, ତାମାନେ ସେତେବେଳେ କିଏ ସବୁ ଥିଲେ ଯୋଉମାନେ ଦୁଲେଙ୍କୁ ସାହସ ଦେଇଥିଲେ ଯେ?
ଯେଉଁମାନେ ମୋତେ ହେଲ୍ପ କରିଛନ୍ତି ଆରମ୍ଭରୁ ଆଜି ପର୍ଯ୍ୟନ୍ତ, ସମସ୍ତଙ୍କୁ ବହୁତ ମାନେ ରେସ୍ପେକ୍ଟଫୁଲି ମୁଁ ସମସ୍ତଙ୍କୁ ରେସ୍ପେକ୍ଟ ଦିଏ ମୁଁ, କାହିଁକିନା ହେଲ୍ପ ଯିଏ କରେ ଆକ୍ଚୁଆଲି ଭୁଲିବା କଥା ନୁହଁ।
ଅବି ଓଡ଼ିଶାରେ ଦୁଲେଙ୍କର ବହୁତ ଗର୍ଲସ ଫ୍ୟାନ୍ ହେଇଯାଇଛନ୍ତି, ବହୁତ ଝିଅ ଫ୍ୟାନ୍ ଅଛନ୍ତି ଯେଉଁମାନେ ଚାହୁଁଛନ୍ତି ଟିକେ ଦୁଲେଙ୍କ ସହିତ ଫଟୋ ଉଠେଇବୁ, ଦୁଲେ ଆମ ଉପରେ ଟିକେ ଯେମିତି କହିଲେ ଝିଅମାନେ ଦେଖିଲେ ମୁଁ ର୍ୟାପ୍ ବନେଇଦିଏ। ବହୁତ ଜଣ ଅନେଇକି ଅଛନ୍ତି ବାହାରେ ବର୍ତ୍ତମାନ ଯେ ଦୁଲେ ଷ୍ଟୁଡ଼ିଓରୁ ବାହାରକୁ ଆସିଲେ ଆମ ସହିତ କଥା ହେବେ।
ଆମ ସହିତ ଟିକେ, ଆମ ଉପରେ ଟିକେ ର୍ୟାପ୍ ବନେଇବେ। ତ ସେଇ ତମର ଯୋଉ ଗର୍ଲସ ଫ୍ୟାନ୍ ମାନଙ୍କୁ କ'ଣ କହିବାକୁ ଚାହିଁବ?
पूरा पूरा खिलते रहो, नाचते रहो, हमेशा हमेशा के लिए मेरा गाना सुनता रहो पूरा।
ପୁରା ତ ରେଡିଓ ଜକି ଆଉ କ'ଣ। ଆଚ୍ଛା, ପ୍ରେମ ଭାଇଙ୍କୁ ପଚାରିବାକୁ ଚାହିଁବି ଯେ ଆଗକୁ ଆପଣଙ୍କର ଅନେକ ପ୍ରୋଜେକ୍ଟସ୍ ରହିଛି, ଆପଣଙ୍କ ପାଖରେ ତ କିଛି କାମ ନାହିଁ, କିନ୍ତୁ ଯୋଉ ପ୍ରୋଜେକ୍ଟ ଗୁଡ଼ା ଆପଣଙ୍କର ରହିଛି ଆଗକୁ, ସେ ପ୍ରୋଜେକ୍ଟ ଗୁଡ଼ିକୁ ନେଇ କ'ଣ କହିବେ?
ନାଇଁ, ମୁଁ ଆକ୍ଚୁଆଲି 2020ରେ ଯେଉଁ ରିଲିଜ୍ ହେଇପାରିଲାନି, ପ୍ରାୟ 10ଟା ଖଣ୍ଡେ ସିନେମା କମ୍ପ୍ଲିଟ୍
ରହିଗଲା, ହେଇକି ରହିଯାଇଛି।
ଏବେ ଫ୍ଲୋରରେ 4ଟା କମ୍ପ୍ଲିଟ୍, 2ଟା ସିନେମାର ଗୀତ ସରିଛି, ଆଉ 2ଟା ଚାଲିଛି। ମାନେ 2021 ପାଇଁ ପୂରଣ ହେଇଯାଇଛି, ଶୂନ୍ୟସ୍ଥାନ ପୂରଣ ହେଇଯାଇଛି। ବାକି ମୁଁ ପ୍ରତିବର୍ଷ ମୋର ମିନିମମ୍ 4-5 ସିନେମା ରିଲିଜ୍ ହୁଏ। ଯେହେତୁ 2020ର ସିନେମା ଗୁଡ଼ା ରହିଯାଇଛି, 10ଟା ଖଣ୍ଡେ ସିନେମା ରହିଛି, ସେ ସିନେମା କେତେବେଳେ ରିଲିଜ୍ ହେବ, ପୁଣି ଏ 4ଟା 14ଟା ସିନେମା 2021ରେ 12 ମାସରେ। କାରଣ ଡର ଲାଗୁଛି ଯେଉଁ ଛୋଟ ଛୋଟ ସିନେମା ହେଉଛି, ଯଦି ସେଇ ସିନେମା ପ୍ରଥମେ ପ୍ରଥମେ ସବୁ ରିଲିଜ୍ ହେଇଯିବ, ଲୋକମାନେ ଦେଖିକି ପୁଣି କହିବେ ସିନେମାର ମାନ ଏତେ କମିଯାଇଛି, ଆହୁରି ଲୋକଙ୍କୁ ଗୋଟେ ବ୍ୟାଡ୍ ମେସେଜ ଯିବ। ତେଣୁ ଯେହେତୁ ଯେବେ ରିଲିଜ୍ ହେବ, ଭଲ ସିନେମା ଆସୁ, 2-4ଟା ସିନେମା, ଲୋକମାନଙ୍କ ଭିତରେ ଗୋଟେ ସାହସ, ଗୋଟେ ବିଶ୍ୱାସ ଯୋଗେଇଲା ପରେ ମୁଁ ଭାବୁଛି ପୁଣି ଫିଲ୍ମ ଇଣ୍ଡଷ୍ଟ୍ରି ଟର୍ନ କରିବ।
ଆଜିକାଲି ସୋସିଆଲ ମିଡ଼ିଆରେ ଯେମିତି ମୁଁ କହିଲି ଯେ ଲୋକମାନେ ଆମ ସହିତ ଡାଇରେକ୍ଟଲି କନେକ୍ଟ କରିପାରୁଛନ୍ତି, ଏଭ୍ରି ଡେ ଆମକୁ ଶହ ଶହ ମେସେଜେସ୍ ଆସୁଛି ନୂଆ ପିଲାମାନଙ୍କର, ଯେଉଁମାନେ ଏଇ ଲାଇନ୍କୁ ଆସିବାକୁ ଚାହୁଁଛନ୍ତି, କାମ କରିବାକୁ ଚାହୁଁଛନ୍ତି। ଏଇ କଥାଟା ମୁଁ ଏଇଥିପାଇଁ କହୁଛି, କାରଣ ଏଇ ପ୍ରଶ୍ନଟା ପ୍ରେମ ଭାଇଙ୍କ ପାଇଁ ଯେ କିଛି ଦିନ ତଳେ ମୋତେ ଗୋଟେ ପିଲାଟିଏ ମେସେଜ୍ କରିଥିଲା ଯେ ଦିଦି, ମୁଁ ଗୋଟେ ସିଙ୍ଗର ହେବାକୁ ଚାହୁଁଛି। ମୁଁ କହିଲି, ମୁଁ ଏଥିରେ ତୁମର କ'ଣ ସାହାଯ୍ୟ କରିପାରିବି? ନା ଦିଦି, ମୁଁ ସାହାଯ୍ୟ କରିବାକୁ ଚାହୁଁନି, ମୋତେ ଖାଲି ଆପଣ ଉତ୍ତର ଦିଅନ୍ତୁ ଯେ ମୁଁ ସିଙ୍ଗର ହେଇକି ଓଲିଉଡ଼ ଇଣ୍ଡଷ୍ଟ୍ରିରେ ବଞ୍ଚିପାରିବି ନା ନାହିଁ, ମୋ ଘର ଚଳେଇ ପାରିବି ନା ନାହିଁ। ତେଣୁ ଏମିତି ଏଇ ପ୍ରଶ୍ନ ମୁଁ ଭାବିଲି ଯେ କେତେ ପିଲା ଏମିତି ଥିବେ ଯେଉଁମାନେ ଏଇ କ୍ୱେଶ୍ଚିନ୍ଟା ପଚାରିବାକୁ ଚାହୁଁଥିବେ ବା ୟାର ଉତ୍ତର ଜାଣିବାକୁ ଚାହୁଁଥିବେ, ସେମାନଙ୍କୁ ପ୍ରେମାନନ୍ଦ କ'ଣ କହିବେ?
ନିଶ୍ଚିତ ନିଜ ଉପରେ ଭରସା ରହିବା ଦରକାର। ଏବଂ ଆଗରୁ ସେତେ ଫ୍ୟାସିଲିଟି ନଥିଲା, ସେତେ ସ୍କୋପ୍ ନଥିଲା। ଏବେ ତ ୟୁଟ୍ୟୁବ୍ ଗୋଟା ଡିଜିଟାଲ ମିଡ଼ିଆ ଗୋଟା ବହୁତ ବଡ଼ ପ୍ଲାଟଫର୍ମ। ତେଣୁ ଜଣେ ଆସିଲେ ଓଭିୟସଲି ଯଦି ନିଜର ଟ୍ୟାଲେଣ୍ଟ ଥିବ, ନିଜର ଯଦି ସେତିକି ସେ ନିଜକୁ ପ୍ରୁଭ୍ କରିପାରିବ, 100% ସେ ଚଳିବାରେ କିଛି ଅସୁବିଧା ନାହିଁ। କାରଣ ମୁଁ ମୋ କଥାରୁ ମୁଁ କହୁଛି ଯେ ମୁଁ ବି ଯେତେବେଳେ ଏଣ୍ଟ୍ରି କରିଥିଲି, ସେତେବେଳେ ବି ସ୍ୱରୂପ ନାୟକ ଟପ୍ ଥିଲେ। ସ୍ୱରୂପ ନାୟକ, ଅକ୍ଷୟ ମହାନ୍ତି ବି, ଅମରେନ୍ଦ୍ର ମହାନ୍ତି, ସରୋଜ ନନ୍ଦ, ବଡ଼ ବଡ଼ ମ୍ୟୁଜିକ୍ ଡାଇରେକ୍ଟର ମାନେ ଲେଜେଣ୍ଡାରୀ ପର୍ସନ୍ ସବୁ ଏଣ୍ଟ୍ରି ପୁରା ଷ୍ଟ୍ରଙ୍ଗ ହେଇକି ବସିଥିଲେ। ମୁଁ ଯେକୌଣସି କମ୍ପାନୀ ପାଖକୁ ଯାଇଥିଲି, ଆରେ ଆମେ ସ୍ୱରୂପ ନାୟକକୁ ନ ନେଇ ତମକୁ କାହିଁକି ନେବୁ, ଆରେ ଆମେ ସରୋଜ ନନ୍ଦ କାମ କରୁଛନ୍ତି, ଏତେ ଟପ୍ ଟପ୍ ହିଟ୍ ଗୀତ ଦେଉଛନ୍ତି, ତମକୁ କାହିଁକି ନେବୁ? ଏଭଳି କୋଶ୍ଚିନ୍ର ମାନେ ମୁଁ ବି ସାମ୍ନା କରିଛି, ପ୍ରଶ୍ନର ସାମ୍ନା କରିଛି। ତେଣୁ ମୁଁ ନିଜ ଉପରେ ସେତିକି ବିଶ୍ୱାସ ଥିଲା, ଭରସା ଥିଲା ଯେ ନାଇଁ, ମୁଁ ଯେବେ କାମ କରିବି, ଯେବେ ସୁଯୋଗ ମିଳିବ, ନିଶ୍ଚିତ ମୁଁ ନିଜକୁ ପ୍ରୁଭ୍ କରିପାରିବି। ତେଣୁ ସେଇ ଭରସା, ସେଇ ବିଶ୍ୱାସ ରଖିକିରି ଯଦି ଜଣେ ସେତିକି ମେହନତ କରେ, କିଛି ଖାଇବା ପିଇବାର ଅସୁବିଧା ରହିବନି, ଚଳିବାରେ ମଧ୍ୟ ଅସୁବିଧା ରହିବନି।
I wish କି ଆନ୍ସରଟି ଯେଉଁମାନେ ପଚାରୁଥିଲେ ସେମାନଙ୍କୁ ଡେଫିନେଟଲି ମିଳିଯାଇଥିବ। I wish କି ଆଜିର ଏପିସୋଡ଼ ଆପଣମାନଙ୍କୁ ଖୁବ୍ ଭଲ ଲାଗିଥିବ। ଦୁଲେଙ୍କୁ ଆଜିର ଏପିସୋଡ଼ କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଲା। Thank you so much ମୋତେ ଆଣିଥିବା ପାଇଁ। ବଢ଼ିଆ ଅଛି, ମସ୍ତ ଲାଗିଲା।
ଓକେ, ପ୍ରେମା ଭାଇ?
ମୋତେ ତ ସବୁବେଳେ ଭଲ ଲାଗେ, ଆଉ ମୁଁ ଭାବୁଛି ପ୍ରତି ଏପିସୋଡ଼ରେ ମୋତେ ଡାକିଲେ ଭଲ ଲାଗନ୍ତା।
କାରଣ ପ୍ରେମ ଭାଇଙ୍କ ପାଖରେ କିଛି କାମ ନାହିଁ।
ଏଇଟା ମସ୍ତ ଡାୟଲଗ ବନିଗଲା।
ଏଇଟା ବର୍ତ୍ତମାନ ଗୋଟେ ମାନିଆ ହେଇଗଲା, ମେ ବି ଆଗକୁ ଗୋଟେ ଗୀତ ଆସି ଯାଇପାରେ। ଆଜିର ଏପିସୋଡକୁ ଆସିଥିବାରୁ ବହୁତ ବହୁତ ଧନ୍ୟବାଦ ଦୁଲେ, ଏତେ ଦୂରରୁ ଆସିଲ, ଆଣ୍ଡ I wish କି ତମ କାମ ଆଗକୁ ବହୁତ ବଢ଼ିଆ ୱେରେ ଚାଲୁ, ଆହୁରି କାମ ତମକୁ ମିଳୁ, ତମେ ସୁପରଷ୍ଟାର ହୁଅ, ସୁପରଷ୍ଟାର ସିଙ୍ଗର ହିସାବରେ ଆମ ଓଡ଼ିଶାର ନାଁକୁ ରଖ, ଇଣ୍ଟରନ୍ୟାସନାଲ ନ୍ୟାସନାଲ ଲେଭେଲରେ କାମ କର, ଯାହା ତମ ସ୍ୱପ୍ନ ଅଛି ସବୁ କିଛି ଫୁଲଫିଲ୍ ହଉ। ପ୍ରେମା ଭାଇ, ବହୁତ ବହୁତ ଧନ୍ୟବାଦ। ନିଜର ମାନେ ସମୟରୁ ଆମ ପାଇଁ ଯେତିକି ଯେତିକି ସମୟ ଆଜି ଯାଏଁ ଆପଣ ବାହାର କରିଛନ୍ତି, ସବୁ ସମୟ ପାଇଁ ବହୁତ ବହୁତ ଧନ୍ୟବାଦ।
କାମ ନାହିଁ ସେଥିପାଇଁ ପଳେଇ ଆସିଲେ।
ଆଜିର ଏପିସୋଡକୁ ଆମେ ଏଇଠି ସାରୁଛୁ। ଦେଖା ହବ ଆପଣଙ୍କ ସହିତ କପେ ଚା ଦୀପଦ କଥାର ଗୋଟେ ନୂଆ ଏପିସୋଡରେ ନୂଆ ଅତିଥିଙ୍କ ସହିତ। କିନ୍ତୁ ଆଜିର ଏପିସୋଡକୁ ଆମେ ସାରିବୁ ଦୁଲେଙ୍କର ଗୋଟେ ର୍ୟାପ୍ ସହିତ।
ପୁରା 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 अंधेरी रात मात्र भोक ଅଛି ପେଟ ନେ, କସା ଜାକ ପିତଳ ଜାକ ବନ୍ଧା ଅଛି ସେଟ୍ ନେ। ହ୍ୟାଶଟ୍ୟାଗ ଲକଡାଉନ ଧନୀର ଲାଗି ଠିକ, ବାକି ଗରିବ ଡେଲି ମରସି ଇନେ ରାସନର ରେଟ୍ ନେ। ଯାହାର ପାଖେ ପଇସା ଅଛି ତାହାର ଲାଗି ଠିକ ହେ, ମଜବୁରି ନେ ଲୋକ ମାନେ ମାଗି ବୁଲୁଛନ୍ ଭିକ୍ କେ। ତୁଇ ଟିକେ ଶିଖ କେ, ଶିଖ ଶିଖ ରେ ମୋର ଭାଇ, ଗରିବ ଲୋକ ମାନକେ ସାହାଯ୍ୟ କର। ପୁରା ପୁରା।
ବହୁତ ବହୁତ ଧନ୍ୟବାଦ ଦୁଲେ। ମାନେ ତମ ଗୀତ ଜରିଆରେ ଆମେ ଖାଲି ଯେ ତମ ବିଷୟରେ ଜାଣୁଛୁ ତା ନୁହେଁ, ବରଂ ଦୁନିଆ ବିଷୟରେ, ଦୁନିଆଦାରୀ ବିଷୟରେ ବି ଆମକୁ ବହୁତ କଥା ଶିଖଉଛ ଆଉ ଜଣାଉଛ ବି। Thank you so much. Prema ଭାଇ, ଆପଣଙ୍କ ପାଖରେ ହାରମୋନିୟମଟା ଅଛି, ଆମେ ଗୀତ ଶୁଣିଲୁ, କିନ୍ତୁ ଆମ ଶୋକୁ କିଛି ଗୋଟେ ଦେବେନି ଆପଣ? ଯୋଉ ଯୋଉ ଶୋରେ ମୋର ଆସନ୍ତି, କିଛି ନା କିଛି ଦେଇକି ଯାଆନ୍ତି।
ଏ ମୋର ତ କିଛି ଦେବା ପାଇଁ ମୋ ପାଖରେ ସେତିକି କିଛି ସକ୍ଷମ ନାହିଁ। ମୋର କେବଳ ସ୍ୱରଟା ନା, ଆପଣ ଯେହେତୁ କାମ ନାହିଁ, କିଛି କାମ କିଛି ଫ୍ରିରେ ଦେଇ ଯାଉଛି। କପେ ଚା ଦିପଦ କଥା, କପେ ଚା ଦିପଦ କଥା, କପେ ଚା ଦିପଦ କଥା, କପେ ଚା ଦିପଦ କଥା।
ବାସ୍, ଆମ ପ୍ରମୋ ମସଲା ବାହାରିଗଲା।